ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରେ ପ୍ରିୟେ, ତ୍ୱଂ ନମାମି ହରେ ପ୍ରିୟେ, ତ୍ୱଂ ନମାମି ହରେ ପ୍ରିୟେ। ବୋଲନ୍ଦେ କୁମାର ହରି ବୋଲ। ଭଜରେ ମନ ଗୋବିନ୍ଦା, ଭଜରେ ମନ ମୁକୁନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ, ଭଜରେ ମନ ଗୋବିନ୍ଦା, ଭଜରେ ମନ ମୁକୁନ୍ଦା। ଭଜରେ ମନ ଗୋବିନ୍ଦା, ଭଜରେ ମନ, ଭଜରେ ମନ ମୁକୁନ୍ଦା। ମୁରଲି ମନୋହର ଶ୍ୟାମ ସୁନ୍ଦର, ମୁରଲି ମନୋହର ଶ୍ୟାମ ସୁନ୍ଦର, ଭକ୍ତ ହୃଦୟ ଚନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ମୁକୁନ୍ଦା। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ, ଜୟ ଗୋବିନ୍ଦ ଜୟ ମାଧବ ବୋଲ ଜୟ ରାଧେ, ଜୟ କେଶବ ବୋଲ ଜୟ ରାଧେ, ଜୟ କେଶବ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ଗୋବିନ୍ଦ ବୋଲେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ ମା ଜୟ ମାଧବ ବୋଲ ଜୟ ରାଧେ। ଜୟ ମା ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ। ଓ ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ। ସୁଦର୍ଶନ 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 ଜୟ ସୁଦର୍ଶନ। ସୁଦର୍ଶନ ହରେ ହରେ ସୁଦର୍ଶନ। ସୁଦର୍ଶନ ହରେ ହରେ ସୁଦର୍ଶନ। ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ ଜଗନ୍ନାଥ ହରେ। ଶ୍ରୀ ଜଗନ୍ନାଥ ହରେ ହରେ ଶ୍ରୀ ବଳଭଦ୍ର ଜୟ ବଳଭଦ୍ର। ଶ୍ରୀ ବଳଭଦ୍ର ଜୟ ବଳଭଦ୍ର। ଜୟ ବଳଭଦ୍ର ହରେ ହରେ ଜୟ। ହରେ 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 ହରେ। ଶ୍ରୀ ବଳଭଦ୍ର ହରେ ହରେ ଶ୍ରୀ ସୁଭଦ୍ରିକେ ଜୟ ସୁଭଦ୍ରିକେ। ସୁଭଦ୍ରିକେ ଜୟ ସୁଭଦ୍ରିକେ। ସୁଭଦ୍ରିକେ ହରେ ହରେ ସୁଭଦ୍ରିକେ। ହରେ ହରେ ଜୟ ହରେ ହରେ।
ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ମା ମାନେ, କୁନି କୁନି ପିଲାମାନେ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦ ଏକବାର। ଭଗବାନ କହୁଛନ୍ତି, ଶାସ୍ତ୍ର କହୁଛନ୍ତି ଆମକୁ, କୌଣସି କାର୍ଯ୍ୟରେ ହେଳା କରିବନି। ମନେ ରଖିବ, ଯେଉଁ କାର୍ଯ୍ୟରେ ହେଳା କଲେ ଭେଳା ବୁଡ଼େ। ଯେକୌଣସି କାର୍ଯ୍ୟ ଯଦି ଜୀବନରେ କିଛି କରିବାର ଅଛି, କାର୍ଯ୍ୟକୁ ମନୋଯୋଗ ସହକାରେ କରିବା ପାଇଁ ପଡ଼ିବ। ଭାଗବତ ଆମକୁ ପୁନଶ୍ଚ ସୂଚେଇ ଦେଇଛନ୍ତି, ବିଘ୍ନ କେଉଁ କେଉଁ କାର୍ଯ୍ୟରେ ପଶେ। ଯେଉଁ କାର୍ଯ୍ୟରେ ଅତ୍ୟଧିକ ଫଳ ଲାଭ କରିବାର ଆଶା ଥାଏ, ସେଇ କାର୍ଯ୍ୟରେ ପ୍ରବଳ ବିଘ୍ନ। ଭଗବାନ କହୁଛନ୍ତି, ବିଘ୍ନ କେମିତି ହଟିବ ନା ଫଳର ଆଶା ନ ରଖିକିରି କାର୍ଯ୍ୟ କଲେ। କହିଲେ, ଫଳର ଆଶା ଯହିଁ ନାହିଁ ହେ ଗୋବିନ୍ଦ, ବିଘ୍ନ ପଶିବ ତହିଁ କାହିଁ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ, ଯୋଉଠି ଫଳର ଆଶା ସେଇ ଜାଗାରେ ବିଘ୍ନ ପ୍ରବେଶ କରେ। ଆଉ କୋଉଠି କାର୍ଯ୍ୟ ସିଦ୍ଧି ହୁଏ ନାହିଁ ନା ଯୋଉ କାର୍ଯ୍ୟରେ ହେଳା ଥାଏ, ଅମନୋଯୋଗୀ ହେଇଥାନ୍ତି ମଣିଷମାନେ। ଇଏ ଭୁଲ ପାଇଁ ଅନ୍ୟକୁ ଦାୟୀ କରନ୍ତି। ସେମାନେ ଭାବନ୍ତି ଏହା ହେଇପାରିଲାନି, ଏ ପାଇଁ ଅନ୍ୟ ବ୍ୟକ୍ତି ଦାୟୀ। କିନ୍ତୁ ଭଗବାନ କହୁଛନ୍ତି, ନାଇଁ ରେ ବାପା, ନିଜ ଜୀବନକୁ ଭଲ ଭାବରେ ଅନୁଧ୍ୟାନ କରେ, କେଉଁ ଜାଗାରେ ତୋର ଟିକେ ଭୁଲ ରହି ଯାଇଛି, ସେଇ ପାଇଁ ଆଜି ତୋର କାର୍ଯ୍ୟ ସିଦ୍ଧି ହେଲା ନାହିଁ। ଭଗବାନଙ୍କୁ ପାଇବା ସେଇଭଳି କାର୍ଯ୍ୟ। ଭଗବାନଙ୍କୁ ପାଇବା ପାଇଁ ହେଲେ ହେଳା କରିବ ନାହିଁ, ତତ୍କ୍ଷଣାତ୍ କରିବାର ଅଛି। ଦାନ କରିବାର ଅଛି, ତତ୍କ୍ଷଣାତ୍ ଦାନ, କିଛି ଶୋଚନା କର ନାହିଁ। ପୂଜା କରିବାର ଅଛି, ତତ୍କ୍ଷଣାତ୍ କର। ସତ୍ସଙ୍ଗ ଶ୍ରବଣ କରିବାର ଅଛି, ତତ୍କ୍ଷଣାତ୍ କର। କାରଣ କାଲି ସକାଳକୁ ରଖିବ ନାହିଁ। କାଲି ସକାଳକୁ ଯିଏ ରଖେ ସେ ବଡ଼ ମୂର୍ଖ। କାଲି କରିବି, ପରଦିନ କରିବି, ତା ପରଦିନ କରିବି, କେବେ ବି ତାର ହେଇପାରେ ନାହିଁ। ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ କୋଉଠି ନା ଯୁଧିଷ୍ଠିରଙ୍କ ଦରବାରରେ ପହଞ୍ଚିଗଲେ। ବ୍ରାହ୍ମଣ ବହୁତ ଆତୁର ଥିଲେ, କ୍ଷୁଧା ଆତୁର, ବହୁତ ରୁଗୁଣ ସମ୍ପନ୍ନ ଥିଲେ। ହଁ, ଶରୀର ବହୁତ ଅତ୍ୟନ୍ତ ଶୀର୍ଣ୍ଣ କାୟ ଥିଲା। ଆସିକିରି କିଛି ଭିକ୍ଷା କଲେ। କାହା ଦୁଆର ମୁହଁରେ? ଧର୍ମରାଜ ଯୁଧିଷ୍ଠିରଙ୍କ ଦୁଆର ମୁହଁରେ ଭିକ୍ଷା କଲେ। କହିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଯୁଧିଷ୍ଠିରଙ୍କ କାନରେ ବାଜିଲା ବେଳକୁ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ରାଜକାର୍ଯ୍ୟ ସରି ସରିକା ଆସୁଥିଲା। ରାଜକାର୍ଯ୍ୟ ସମାପନାନ୍ତେ ବ୍ରାହ୍ମଣକୁ ତ ବ୍ରାହ୍ମଣ ଯାଇ ପହଞ୍ଚିଗଲା, ରାଜନ ଭିକ୍ଷାଂ ଦେହି, ମୁଁ ଜଣେ ବିଜ୍ଞ ବ୍ରାହ୍ମଣ, କିଛି ମୋତେ ଦିଅନ୍ତୁ ଦାନ, କାରଣ ମୁଁ ଅଭୁକ୍ତ ଅଛି ଅନେକ ଦିନ ହେଲାଣି। ରାଜା ଯୁଧିଷ୍ଠିର କହିଲେ, ମହାରାଜ, ଆଜି ଆଉ କିଛି ହେଇପାରିବନି, ରାଜର ସବୁ ସରିଲାଣି, ଆମର ଯାହା ସବୁ ମିଟିଂ ଫିଟିଂ ସରିଗଲାଣି, ଦାନ ଦେବା ସରିଗଲାଣି, ସନ୍ଧ୍ୟା ହେଇଗଲାଣି, କାଲି ଆପଣ ଆସନ୍ତୁ, ଆପଣଙ୍କୁ ଦାନ ପ୍ରଚୁର ପରିମାଣରେ ମିଳିବ। ବୋଲାନ୍ଦ ଏକବାର। ବ୍ରାହ୍ମଣ କହିଲା, ମହାରାଜ, ତାହେଲେ ମୁଁ କ'ଣ କରିବି? ଯଦି ଏଇଭଳି ଧାର୍ମିକ ରାଜା କହୁଛି କାଲି ସକାଳକୁ ଆସ, ଅଭୁକ୍ତ ବ୍ରାହ୍ମଣ ଆଉ କ'ଣ କରିବ? ବାଧ୍ୟ ହେଇ ବ୍ରାହ୍ମଣ ମହାଶୟ ଘରକୁ ଫେରିଯିବାକୁ ଉଦ୍ୟତ ହେଲା ବେଳେ ବାଟରେ ଭୀମ ଦେଖା ହେଲା। ଭୀମ ପ୍ରଣାମ କଲା, ମହାରାଜ, କୁଆଡ଼େ ଆସିଥିଲେ, କ'ଣ ଏମିତି ଶୀର୍ଣ୍ଣ ମନ ହେଇକିରି ଫେରି ଯାଉଛନ୍ତି? ନା ରେ ଭାଇ, ଯାଇଥିଲି ତମ ବଡ଼ ଭାଇଙ୍କି କିଛି ଭିକ୍ଷା ଉଦ୍ଦେଶ୍ୟରେ, ବହୁତ ଘରେ ଅସୁବିଧା ଥିଲା, କ୍ଷୁଧାତୁର ଅବସ୍ଥା ଥିଲା, ଭଗବାନଙ୍କୁ ଧ୍ୟାନ କରି କରି ସମୟ ସବୁ ଚାଲିଯାଇଛି, ନିଜ ପାଇଁ ଆଉ କିଛି ଯୋଗାଡ଼ କରିପାରି ନାହିଁ। ତେଣୁ ପୁତ୍ର କନ୍ୟା ଘରେ ଉପବାସୀ ଥିଲେ, ଭାବିଥିଲେ ଏତେ ବଡ଼ ଜ୍ଞାନବନ୍ତ ରାଜା ଯାଇ କହୁ କହୁ ସବୁ କିଛି ମୋତେ ମିଳିଯିବ। କିନ୍ତୁ ବିଚିତ୍ର କଥା ଦେଖିଲି ଭାଇ, ସେ କହିଲେ କାଲି ସକାଳକୁ ଆସ। କୁହ ଭାଇ, କ୍ଷୁଧାର ଜାଳା କ'ଣ କାଲି ସକାଳକୁ ଅପେକ୍ଷା କରିବ? ରୋଗ ହେଇଛି ଔଷଧ କ'ଣ କାଲି ସକାଳକୁ ଅପେକ୍ଷା କରିବ? ବିପଦ ଅଛି କ'ଣ କାଲି ସକାଳକୁ ଅପେକ୍ଷା କରିବ? ଭୀମ କହିଲେ, ମହାରାଜ, ଆପଣ ଆଉ ଭୟ କରିବାର କାରଣ ନାହିଁ, ଆସନ୍ତୁ ମୋ ସାଙ୍ଗରେ ଆପଣ ବସନ୍ତୁ, ଆପଣ ଆଜି ହିଁ ଦାନ ନେବେ, ଏଇ ସାଙ୍ଗେ ସାଙ୍ଗେ ହିଁ ଦାନ ନେବେ, ଡେରି କରିବାର ନାହିଁ। ହେଳା କଲେ ବୁଡ଼େ ଭେଳା। ତ ଆପଣଙ୍କ ଭଳି କ୍ଷୁଧାତୁର ବ୍ରାହ୍ମଣ ଯଦି ଏ ଦୁଆର ମୋର ଫେରିଯିବ, ସବୁ କିଛି ଆପଣଙ୍କ ପଛେ ପଛେ ଆମ ଘରୁ ଚାଲିଯିବ। ଆସନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ମୂର୍ଖ ହେଲେ ବି ମୁଁ ମୂର୍ଖ, ମୋତେ କୁହନ୍ତି ମୂର୍ଖ, କିନ୍ତୁ ମୂର୍ଖ ହେଲେ ମୁଁ ବେଇମାନ ନୁହେଁ। ମୂର୍ଖ ହବାଟା କିଛି ଭୁଲ ନାହିଁ, କିନ୍ତୁ ବେଇମାନ ହବାଟା ଭାରି ଖରାପ। ହଁ, ମୂର୍ଖମାନେ ପାଠ ସିନା ପଢ଼ିନଥାନ୍ତି, ସେମାନେ କାହାର ବେଶୀ କ୍ଷତି କରନ୍ତିନି, କିନ୍ତୁ କ୍ଷତି କରନ୍ତି ବେଶୀ ପାଠ ପଢ଼ୁଆ ଲୋକ ଗୁଡ଼ାକ। ଏବଂ ମୂର୍ଖ କ୍ଷତି କରି କରି ଦୁଇ ତିନି ଜଣଙ୍କର କ୍ଷତି କରିବ, କିନ୍ତୁ ପାଠ ପଢ଼ୁଆ ଲୋକ ସାରା ସଂସାରକୁ ଜାଳିଦେବେ ଗୋଟେ ଆଟମ୍ ବମରେ। ତେଣୁ ମୂର୍ଖ ବେଶୀ କ୍ଷତିକାରକ ନୁହେଁ। ଆପଣ ଭାବୁଛନ୍ତି ମୂର୍ଖ ବେଶୀ କ୍ଷତିକାରକ ନା, ବେଶୀ ପାଠୁଆ ଲୋକ ଭୟଙ୍କର କ୍ଷତିକାରକ ସେମାନେ। ଭଗବାନ କହିଛନ୍ତି ସେ ବିଦ୍ୟା କୋଉ ବିଦ୍ୟା ନା ଯା ବିଦ୍ୟା ସା ବିମୁକ୍ତ ଏ। ଯୋଉ ଭାଗବତ ପଢ଼, ରାମାୟଣ ପଢ଼, ପୁରାଣ ପଢ଼, ପୋଥି ପଢ଼, ଯଦି ସେ ବିଦ୍ୟାକୁ ଉଦ୍ଧାର କାର୍ଯ୍ୟରେ ନ ଲଗେଇଲ, ସେ ବିଦ୍ୟା ତମ ପାଇଁ ଆତ୍ମଘାତୀ ପାଲଟିଯିବ। ଏବଂ ଯୋଉ ବିଦ୍ୟା ତମକୁ ବାଟ ଦେଖେଇବ ନାହିଁ, ସେ ବିଦ୍ୟା MA, BA, ବିଡ଼ିରେ କିଛି ମୂଲ୍ୟ ନାହିଁ। ଯଦି ସେ ବିଦ୍ୟା ପଢ଼ି ତୁମକୁ ବଞ୍ଚିବାର କଳା ଟିକେ ଶିଖେଇଲା, କେମିତି ବଞ୍ଚିବ, ତାହେଲେ ସେ ବିଦ୍ୟା ହେଉଛି ବିଦ୍ୟା। ଭଗବାନ କହୁଛନ୍ତି ଏ ଭାଇ, ବିଦ୍ୟା ତାକୁ କୁହାଯାଏ ଯୋଉ ବିଦ୍ୟା ଅମଣିଷକୁ ମଣିଷରେ ପରିଣତ କରିଦିଏ, ଅଭକ୍ତକୁ ଭକ୍ତରେ ପରିଣତ କରିଦିଏ। ଯୋଉଠି କିଛି ନଥିବ ସେଠି ଭଗବାନଙ୍କ ଅର୍ଚ୍ଚନା ଚାଲେ, ସେ ହେଉଛି ବିଦ୍ୟା। ଆଉ ଯୋଉ ବିଦ୍ୟା ଶୁଣି କାହା ମନରେ କେହି ଆଘାତ ପ୍ରାପ୍ତ ହୁଅନ୍ତି ନାହିଁ, ସେଇପାଇଁ କୁହାଯାଇଛି ଭାଗବତ ହେଉଛି ପରମ ଶାସ୍ତ୍ର। କହିଲେ ପରମ ଶାସ୍ତ୍ର ଭାଗବତ ହେ ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ହେ ଗୋବିନ୍ଦ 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 ହେ। କହିଲେ ଭାଗବତ ହେଉଛି ପରମ ଶାସ୍ତ୍ର। କାହିଁକି ପରମ ଶାସ୍ତ୍ର କୁହାଗଲା? ଆଉ ଅନ୍ୟ ଶାସ୍ତ୍ରକୁ ପରମ ଶାସ୍ତ୍ର କାହିଁକି କୁହାଗଲାନି? ଗୀତାକୁ କାହିଁ ପରମ ଶାସ୍ତ୍ର କୁହାଗଲାନି? ରାମାୟଣକୁ କାହିଁ ପରମ ଶାସ୍ତ୍ର କୁହାଗଲାନି? ଭାଗବତକୁ କାହିଁକି କୁହାଗଲା ପରମ ଶାସ୍ତ୍ର? ବେଦକୁ କୁହାଗଲାନି? କେହି ପରମ ଶାସ୍ତ୍ର ହେଇପାରିବେନି। ବେଦ ଯଦି ଗଛ ହୁଏ, ଭାଗବତ ହେଉଛି ତାର ଫଳ। ବେଦ ହେଲା ଗଛ। ଗଛକୁ କାମୁଡ଼ି ତା ଡାଳକୁ, ତା ମୂଳକୁ, ତା ଚୋପାକୁ କାମୁଡ଼ିଲେ ଆପଣଙ୍କୁ ରସ ମିଳିବ? ମିଳିବ? ଦାନ୍ତ ଭାଙ୍ଗିଯିବ ବରଂ ରସ ମିଳିବନି। ପତର ପୁଳାଇ ଖଣ୍ଡ ଚୋବଉନାହାନ୍ତି, ଆପଣଙ୍କୁ ମିଠା ଲାଗିବ କି? କିନ୍ତୁ ଫଳକୁ ଗୋଟିଏ ଖାଇଦେଲେ ମନ ସନ୍ତୋଷ ହେଇଯିବ। ତେଣୁ ଭାଗବତ ହେଲା ଫଳ, ବେଦ ହେଲା ଗଛ। ପୁଣି ଶାସ୍ତ୍ର କହୁଛନ୍ତି ଇଏ ହେଉଛି ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ, ଡେଲି, ଦୈନନ୍ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ଥରେ ମୁଁ ଗୋଟେ ଜାଗାରେ ଯାଇ ସକାଳୁଆ ଭାଗବତ ପଢ଼ୁଥିଲି, ଗୋଟେ ଲୋକ କହିଲା, ନନା ମହାପାପ ହେଇଗଲା। ବୋଲେ କ'ଣ ହେଲା ଭାଇ? ନା ଏଇଟା ସନ୍ଧ୍ୟାବେଳେ ପଢ଼ାଯାଏ, ସକାଳେ ଗୀତା। ମୁଁ କହିଲି ଭାଗବତ ପଢ଼ିଲେ କ'ଣ ଭଗବାନ ଡିଆଁ ମାରି ପଳେଇଯିବେ? ହଁ, କହିଲେ ପିଅ ଜୀବନ ଅନ୍ତ ଯାଏ, ଯେବେ ତୁଟିବ ମାୟା ମୋହେ, ମୁହୁରହୋ ରସିକା ଭୁବି ଭାବୁକା। ଯଦି ଏ ପେଟର ଯନ୍ତ୍ରଣା ନଥାନ୍ତା, ଜମାରୁ ଏ କୁଆଡ଼େ ଆମେ ଯାଇନଥାନ୍ତୁ। ମୁଠାଏ କାଲି ଦରକାର, ଆଉ କେତେ ଜଣ ପଛରେ ଅନେଇଛନ୍ତି ବୋଲି ଟିକେ ଦୌଡ଼ିବା କଥା, ନହେଲେ ଆଦୌ ଆଜ୍ଞା ଯିବାର ଇଚ୍ଛା ହିଁ ନାହିଁ। କାରଣ ଭାଗବତ ଭିତରୁ ଏମିତି ମିଳୁଛି ଯାହା ଜୀବନକୁ ସବୁ ବୁଝେଇ ଦେଇଛି ଆମକୁ, ଆମକୁ ସବୁ ବୁଝେଇ ଦେଇଛି ଜୀବନ କ'ଣ, ଯନ୍ତ୍ରଣା କ'ଣ, ଜଗତ କ'ଣ। ଭଲ ଭାବରେ ସେଇ ଭାଗବତ ହିଁ ଆମକୁ ପଥ ଦେଖେଇ ଦେଇଛି। ଏଇପାଇଁ ତାକୁ ପରମ ଶାସ୍ତ୍ର କୁହାଗଲା, କାରଣ ତା ଭିତରେ କପଟତା ନାହିଁ। ଯେଉଁ ଶାସ୍ତ୍ରରେ କପଟତା ଅଛି ସେ ଶାସ୍ତ୍ର ଶାସ୍ତ୍ର ନୁହେଁ। ଭାଗବତ ଭିତରେ କପଟତା ନାହିଁ। କହିନି ଯେ ତମେ ପଣ୍ଡିତ ଲୋକ ଖାଲି ଶୁଣିବ, ମୂର୍ଖ ଲୋକ ଶୁଣିବେନି, ଖାଲି ଉଚ୍ଚ ଜାତିର ଲୋକ ଶୁଣିବ, ନୀଚ ଜାତିର ଲୋକ ଶୁଣିବେନି। କହିନି କି ଯେ ଭଲ ଡ୍ରେସ୍ ପିନ୍ଧିବ ଶୁଣିବ, ଯେ ଖରାପ ଡ୍ରେସ୍ ପିନ୍ଧିବ ଶୁଣିବନି। କହିଲା ପୁଣ୍ୟ ହଉ କି ପତିତ ହଉ, ପଣ୍ଡିତ ହଉ କି ମୂର୍ଖ ହଉ, ହଁ ରାକ୍ଷସ ହଉ କି ଦେବତା ହଉ, ସମସ୍ତଙ୍କ ଏ ଶାସ୍ତ୍ର ଶୁଣିବାର ଅଧିକାର ଅଛି। ଆଉ ଏ ଶାସ୍ତ୍ର ହିଁ ଉଦ୍ଧାର କରିଦେବ। ଯେତେବେଳେ ଅମୃତ ଆଣିଲେ ଦେବତାମାନେ, ଆଣିକିରି ଶୁକଦେବଙ୍କୁ କହିଲେ ତମ ଚେଲାକୁ ଟିକେ ପେଇ ଦିଅ, ଆକୁ ସାପ କାମୁଡ଼ିଲେ ବି ଆଉ ଇଏ ମରିବ ନାହିଁ, ଆଉ ଭାଗବତକୁ ଆମକୁ ଦେଇଦିଅ। ଶୁକଦେବ ଗୋଟେ ବଢ଼ିଆ କଥା କହିଲେ, ମଣି ଲୁଠତି ପାଦାଗ୍ରେ କାଚ ଶିରସି ଧାର୍ଯ୍ୟତେ।
କ୍ରୟ ବିକ୍ରୟ କାଳେ ତୁ କାଚ କାଚ ମଣିର ମଣି। କହିଲେ ତୁମେ ମଣିକି ଗୋଇଠା ମାରି ଫୋପାଡ଼ି ଦିଅ, ତମ ଇଚ୍ଛା ହବ ମଣିକି ତମେ ଫୋପାଡ଼ି ଦବ, କାଚକୁ ଆଣି ମୁଣ୍ଡରେ ବାନ୍ଧିକିରି ଶୋଭା ପାଇବ। ମଣିକି ଫୋପାଡ଼ି ଦେଲ, କାଚକୁ ବାନ୍ଧି ଶୋଭା ପାଇବ। କିନ୍ତୁ ଯେତେବେଳେ ବଣିଆକୁ ବେପାର କରିବ, ମଣିର ମୂଲ୍ୟ କାଚ ହବ ନାହିଁ। ଏବଂ ସେତେବେଳେ ଚିହ୍ନା ପଡ଼ିବ କାଚ କ'ଣ, ମଣି କ'ଣ। ଆମେମାନେ ଏଇଖିଣା ଅଶାସ୍ତ୍ର ସବୁ ପଢ଼ିକିରି ଆମ ପରମ ଶାସ୍ତ୍ରକୁ ଭୁଲି ଯାଉଛେ। କୋଉ ଶାସ୍ତ୍ର କହିଲାଣି 3 ଦିନ ଭିତରେ ଧନୀ ହେଇଯିବ, କିଏ କହିଲାଣି ତମର ସବୁ ଏମିତି ହେଇଯିବ। ସବୁ ଅଶାସ୍ତ୍ର ପଢ଼ି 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 ମୁଣ୍ଡ ପାଗଳ, ଭ୍ରମରେ ପଢ଼ି ପଢ଼ି ଶେଷରେ ମରୁଛୁ ଆମେ। କାରଣ ଏଇ ଯେଉଁ ଶାସ୍ତ୍ର ନା, ଇଏ ଭୋଗ କରିବା ପାଇଁ ଆପଣଙ୍କୁ ଉପଭୋଗର ସାମଗ୍ରୀ ଯୋଗେଇ ଦେବନି, ଇଏ ଉପଭୋଗର ନଶ୍ୱରତା ଆପଣଙ୍କୁ ଜଣେଇ ଦବ। ବିଷ ଖାଇଲା ପରେ କ'ଣ ହବ ମେଡ଼ିସିନ କହିବ, କିନ୍ତୁ ଇଏ ଶାସ୍ତ୍ର କହିଦବ ବିଷକୁ ଦୂରରୁ ତ୍ୟାଗ କରି ଏପଟେ ବାଟ ଭାଙ୍ଗି ପଳା, ବଞ୍ଚିଯିବୁ। ଆଉ ସରବତ, ଦହି ସରବତ, ଫଳ ରସ, ଇଏ ହେଉଛି ନିଗମ କଳ୍ପତରୁ ଗଳିତଂ ଫଳମ ଶୁକ ମୁଖାତ ଦ୍ରବ୍ୟ ଅମୃତ ସଂଯୁକ୍ତମ। ଶୁକଦେବ ଥଣ୍ଟ ମାରିକିରି ଇଏ ଫଳକୁ ମଧୁର କରିଦେଇଛନ୍ତି। ଇଏ ସାଧାରଣୀୟ ରସ ନୁହେଁ ଇଏ। ଆଉ ଯୋଉ ତମେ ପିଉଛ ସିଏ ହେଉଛି ଏ ଟାଟା ଗ୍ଲୁକୋନ, ଇଏ ମିରିଣ୍ଡା, ତା ଭିତରେ ଖାଲି କଖାରୁ ଆଉ ସୋଡ଼ିୟମ, ହଁ, ବାଜେ ବିଷ, ମୂଷା ମରା ଔଷଧ ମିଶିଛି ତା ଭିତରେ, ମିଶିଛି ତା ଦେହରେ ପୋକ ହଉନା, ନହେଲେ ପୋକ ହେଇଯାଆନ୍ତେ। ସେଇ ବିଷ, ସେ ସବୁ ଲାଟିନ୍ ସଫା କରିବା ଜିନିଷ। ଆମେ ଦୁର୍ଭାଗ୍ୟବଶତଃ ଲେମ୍ବୁ ପାଣିରେ ହୋଟେଲରେ ହାତ ଧୋଇ ଆମେ କ'ଣ କଲେ ନା ଫଳ ରସକୁ ଛାଡ଼ି କୋଲ୍ଡ ଡ୍ରିଙ୍କସ୍ କି ପିଇଲେ। ଦେଖନ୍ତୁ କେତେ ଦୁର୍ଭାଗ୍ୟ। ଆଉ କ'ଣ ଦୁର୍ଭାଗ୍ୟ ନା ସେମାନେ ମାଂସ ଭୋଜନ କରନ୍ତି। କାହିଁକି ଜାଣିଛନ୍ତି ନା? ସେଠି ଫଳ ଗଛ ପନିପରିବା ଆମ ଭଳିଆ 50 ପ୍ରକାର ପନିପରିବା ମିଳେ ନାହିଁ। ସେମାନେ ତ ଖାଇବେ, ବାଟରେ ଗଲା ଗୋଟା ଗଧିଆ ଯାଉଛି ତାକୁ ମାରିଦେଲେ, ସାପ ଯାଉଛି ତାକୁ ମାରିଦେଲେ, ମୂଷା ଯାଉଛି ତାକୁ ମାରିଦେଲେ, ଝିଟିପିଟିକି ମାରିଦେଲେ, ହଁ, ବଲୁରି ବସାରୁ ବଲୁରି ଆଣି ଭାଜି ଖାଇଦେଲେ, ହଁ, ଅସରପାକୁ ଖାଇଦେଲେ, ଅସରପାକୁ ଆଚାର କରିଦେଇ ଟିକେ ଖାଇଦେଲେ। ହଁ, ଚିନ୍ତା କରନ୍ତୁ, ସେମାନଙ୍କୁ ମିଳୁନି ବୋଲି ସେମାନେ ଅସନା ମସନା ଜିନିଷକୁ ଖାଉଛନ୍ତି। ଆମ ପାଖରେ 50 ପ୍ରକାର 100 ପ୍ରକାର ପରିବା ନା ଆମେ କହିପାରିବାନି, ଏତେ ପରିବା ଅଛି ଆମ ପାଖରେ। ଏତେ ପରିବା ଥାଇ ଆମେ କିନ୍ତୁ ଯାଇକିରି ଟାଣିଲେ ସକାଳୁ ଉଠିକିରି ଏଡ଼େ ଏଡ଼େ ବଡ଼ ଖଣ୍ଡ କରିକିରି କାଟିକିରି ଟାଣିଲେ। ଚିନ୍ତା କରନ୍ତୁ, ଦୁର୍ଭାଗ୍ୟ ଆମର ନିଶ୍ଚିନ୍ତ, କାରଣ ଆମେ ତାଙ୍କ ଭଳିଆ ହେଲେ। ସେମାନେ କ'ଣ କଲେ ନା ଫୁଙ୍ଗୁଳା ବୁଲନ୍ତି, କାରଣ ସେମାନେ ଗରମ ସହିପାରନ୍ତି ନାହିଁ, ଗରମ ଦିନରେ ଫୁଙ୍ଗୁଳା ବୁଲନ୍ତି। ଆମେ ଇଏ ତାଙ୍କୁ ଦେଖିକିରି ଆମେ ଫୁଙ୍ଗୁଳା ବୁଲେ। ସିଏ ରୁଷିଆରୁ ଆସିକିରି ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେଣି, ଫୁଲ୍ ଲୁଗା ପିନ୍ଧିଲେଣି, ଆମେ ତାଙ୍କୁ ଦେଖି ଆମେ ଫୁଙ୍ଗୁଳା ବୁଲିଲେ। କହିଲେ ଭାଗବତ ହେଉଛି ସବୁଠାରୁ ଅମୃତମୟ ରସ। ଯେତେବେଳେ ମଣି ଆଉ କାଚ ଥୁଆ ହେଇଥିବ, କାଚଟା ଭାରି ଆକର୍ଷକ, ମଣିଠାରୁ କାଚ ଆକର୍ଷକ। ମଣି ଏତେ ଆକର୍ଷକ ନୁହେଁ, କିନ୍ତୁ ମଣି ହେଉଛି ମୂଲ୍ୟବାନ, କାଚର ମୂଲ୍ୟ ନାହିଁ। ସଂସାରିକ ବସ୍ତୁ ସବୁ ସେଇଭଳି ଭାରି ଆକର୍ଷକ ଭଳିଆ ଦେଖାଯାଏ, କିନ୍ତୁ ପରିଣାମରେ ଆପଣଙ୍କୁ ଦୁଃଖ ହିଁ ଦେବ। କିନ୍ତୁ ଭଗବାନ ଏତେ କ'ଣ ନା ବାହାରକୁ ଆକର୍ଷକ ଦେଖାଯାଆନ୍ତିନି, ସେ ନିଜ ରୂପରେ ସୁଶୋଭିତ। ତାଙ୍କୁ ସୁନ୍ଦର କରିବା ପାଇଁ ଆମେ ଲାଗିପାରିବା ନାହିଁ। ଆମେ କହିବା ଆମେ ଭଗବାନଙ୍କୁ ସୁନ୍ଦର କରିବା ନା, ସିଏ ଆମକୁ ସୁନ୍ଦର କରିଛନ୍ତି ଚିତ୍ର ଭଳିଆ ଗଢ଼ି, ତାଙ୍କୁ ଆମେ ଗଢ଼ି ପାରିବାନି। ଆମେ ଯେତେବେଳେ ଗଢ଼ୁ ଖାଲି ପ୍ରେମରେ ଗଢ଼ୁ ତାଙ୍କୁ। ଏବଂ ଥରେ ଭଗବାନ କହିଲେ ସେଇ କଥା, ଭକ୍ତ ଜଣକ ଯାଇ ଭଗବାନଙ୍କୁ କାନ୍ଦି କାନ୍ଦି କହିଲା, ପ୍ରଭୁ ଆପଣ ଯାହାଙ୍କୁ ସବୁ ଗଢ଼ିଥିଲେ ପଠେଇଥିଲେ ଏଠିକି ନା, ତାକୁ ଦେଖିଲା ବେଳକୁ ପାଣି ମୁନ୍ଦିଏ କେହି ଦଉନାହାନ୍ତି। ହେଲା, ଆପଣ ଗଢ଼ି ସବୁ ଆମକୁ ପଠେଇଛନ୍ତି ନା, ତାଙ୍କୁ ପାଣି ମୁନ୍ଦିଏ କେହି ଦଉନି, ବୃଦ୍ଧ ପିତାକୁ ପାଣି ଟିକେ କେହି ଦଉନି। କିନ୍ତୁ ବିଦ୍ୱାନ ମଣ୍ଡଳୀରେ ପୂଜା ପାଉଛି, ମୂର୍ଖ ଭାଷଣ ଦଉଛନ୍ତି, ପଣ୍ଡିତମାନେ ତଳେ ଶୁଣିକିରି ତାଳି ମାରୁଛନ୍ତି। ଦୁର୍ଭାଗ୍ୟର ସମୟ କାହିଁ ଜାଣିଛନ୍ତି ନା? ଏଠି ମୂର୍ଖ କହିବେ, ପଣ୍ଡିତମାନେ ତାଳି ମାରିବେ, ନହେଲେ ଭାଗ୍ୟ ନାହିଁ, ବଞ୍ଚି ପାରିବେନି। ମୂର୍ଖ କହିବେ, ପଣ୍ଡିତମାନେ ଶୁଣିକିରି ତାଳି ମାରିବେ ଏବଂ ପ୍ରୋତ୍ସାହନ କରିବେ ତାଙ୍କୁ।
କହିଲେ ମଣ୍ଡୁକା ଯତ୍ର ବକ୍ତାର, ଯୋଉଠି ବେଙ୍ଗ ଭାଷଣ ଦବ, ଯୋଉଠି ବଗ ବସିକିରି ହରି କଥା କହିବ, ସେଠି ରାଜହଂସ ମାନେ କ'ଣ କରିବେ? ଇଆଡ଼େ ସାଡ଼େ ବୋଲେ ତାଙ୍କୁ କେହି ପଚାରିଲେ ନାହିଁ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି କାଚ ଆଉ ମଣି ଭିତରେ ତଫାତ କ'ଣ? କାଚଟା ଭାରି ଆକର୍ଷକ। ଭକ୍ତ କହୁଛି ପ୍ରଭୁ ଆପଣଙ୍କୁ ମୁଁ ଗଢ଼ିଲି, ମନ୍ଦିରରେ ରଖି 50 ପ୍ରକାର ଭୋଗ ଦେଲେ ଆପଣଙ୍କୁ, କିନ୍ତୁ ଆପଣ ଗଢ଼ିକିରି ଯେଉଁମାନଙ୍କୁ ପଠେଇଥିଲେ ଏ ଦୁନିଆକୁ, ସେମାନଙ୍କୁ ସର୍ବନାଶ କରିବା ପାଇଁ ମଣିଷ ଯୋଜନା କଲାଣି। ତେଣୁ ମୋ ଗଢ଼ା ଅଧିକା ନା ଆପଣଙ୍କ ଗଢ଼ା ଭଲ? ଭଗବାନ କହିଲେ ବାବୁରେ, ତୋ ଗଢ଼ା ଭଲ ବୋଲି ପୂଜା ପାଉଛି ମୁଁ, କିନ୍ତୁ ମୁଁ ଯାହାକୁ ଗଢ଼ି ପଠେଇଥିଲେ ତାକୁ କେହି ପଚାରିଲେ ନାହିଁ ଏବଂ ତାକୁ ଶୋଷଣ କରିବାକୁ ଲାଗିଥିଲେ। କୁହନ୍ତୁ ପ୍ରଭୁ, ଆପଣ ବଡ଼ କଳାକାର ନା ମୁଁ? ନା ତୁ ବଡ଼ କଳାକାରରେ। କାହିଁକି ନା ତୁ ଭକ୍ତି ପ୍ରେମ ଦେଇକିରି ଗଢ଼ିଛୁ, ମୁଁ ସବୁ ଫ୍ରି କରିଦେଇଥିଲି ବୋଲି ଆଜି ଏ ଦଶା ଭୋଗୁଛି। ଗଲାବେଳେ କହିଦେଇଥିଲି ମଣିଷ ଦେଖ, ଇଏ ବାଟ, ଏ ବାଟ, ଏ ବାଟ, ଏ ବାଟ, ଏଇ ବାଟରେ ଗଲେ ଏଇଆ ଭୋଗିବୁ, ଏଇ ବାଟରେ ଗଲେ ଏଇଆ ପାଇବୁ, ଏଇ ବାଟରେ ଏଇଆ। ଫ୍ରି କରିଦେଇଥିଲି ମଣିଷକୁ। ଜନ୍ମ ଦେଲି ମୁଁ, ଗଢ଼ିଲି ତାକୁ, ବୁଦ୍ଧି ବିଦ୍ୟା ଦେଲି, କିନ୍ତୁ ମାର୍ଗଟା ତା ପାଇଁ ସ୍ୱାଧୀନରେ ବୁଲେଇ ଦେଲି। କହିଲେ ତୁ ଯଦି ଚାହାଁ ତ ଚୋର ହେଇପାରିବୁ, ଚାହାଁ ତ ସାଧୁ ବି ହେଇପାରିବୁ, ତୋ ଉପରେ ନିର୍ଭର। କିନ୍ତୁ ଏ ମଣିଷ କ'ଣ କଲା ନା ସ୍ୱାଧୀନତା ପାଇଯାଇ ଆଉ କାହାକୁ ମାନିଲା, ଭାବୁଛି ରେଷ୍ଟର ସୃଷ୍ଟି କଲା ବେଳକୁ ଆଉ ସ୍ୱାଧୀନତା ଦେବି ନାହିଁ। ସ୍ୱାଧୀନତା ଦେବାରୁ ମଣିଷ ବିପଥରେ ଗଲା। ଦେବତାମାନେ କହିଲେ ଆମକୁ ସେ ଭାଗବତ ବହିଟା ଦେଇଦିଅ। ଯେତେବେଳେ ଶୁକଦେବଙ୍କୁ କହିଲେ, ଶୁକଦେବ କହିଲେ ମୋର ଦେବାରେ କିଛି ଅସୁବିଧା ନାହିଁ, ଏ ଯେଉଁ ବେଟା ଶୁଣୁଛି ପରୀକ୍ଷିତ, ଆକୁ ପଚାର ଇଏ କ'ଣ କହୁଛି। ଏତେ ଦିନ ହେଲା ଶୁଣିଲା ପରେ ପରୀକ୍ଷିତ ହାତ ଯୋଡ଼ିକିରି ଗୁରୁଙ୍କ ପାଦପଦ୍ମରେ ପଡ଼ିକିରି କହିଲା, ପ୍ରଭୁ ଆପଣ ଜମାରୁ ଆକୁ ତାଙ୍କୁ ଦିଅନ୍ତୁ। ଆପଣ କ'ଣ ଭାବୁଛନ୍ତି ପରୀକ୍ଷିତ ମୂର୍ଖ ଥିଲା? ଯିଏ ପାଣ୍ଡବ ବଂଶର ରାଜା, ଯୋଉ କୂଳରେ ଭଗବାନ ସଖା ହେଇଥିଲେ, ସିଏ ବଂଶର ଉତ୍ତରଦାୟଦ ବ୍ରାହ୍ମଣ ବେକରେ ନେଇ ସାପ ପକେଇଲା। କାହିଁକି ଜାଣିଛନ୍ତି ପକେଇଥିଲା? ଜାଣିଥିଲା ଯଦି ମୁଁ ଅଭିଶାପଗ୍ରସ୍ତ ନ ହେବି ଭାଗବତ ସମସ୍ତଙ୍କ ପ୍ରଚାର ହେଇପାରିବ ନାହିଁ। ଭାଗବତ ପ୍ରଚାର କରିବା ପାଇଁ ନିଜ ଜୀବନକୁ ବିପନ୍ନରେ ପକେଇଦେଲେ କିଏ ସେ? ପରୀକ୍ଷିତ। ସମସ୍ତେ ଜାଣନ୍ତୁ, ପଢ଼ନ୍ତୁ, ଆମ ଭଳିଆ ହତଭାଗା ମୁକ୍ତି ହବ କେମିତି? ଭଗବାନ କହିଲେ ସନ୍ଧ୍ୟା ସକାଳ ବେଳେ ଖାଲି ଆଖି ଟିକେ ପକାଅ, କାନରେ ଟିକେ ଶୁଣ, ଆଉ କିଛି କରିବା ପାଇଁ ତମକୁ ପଡ଼ିବ ନାହିଁ। ଖାଲି ପଢ଼ିଲେ ହବନି, ଶୁଣିବା ପାଇଁ ବି ପଡ଼ିବ। କେମିତି ଶୁଣନ୍ତି ଦେଖନ୍ତୁ, ମୁନିମାନେ ଯେଉଁ ଚତୁଃସନ ଚାରି ଭାଇ ଥିଲେ, ସନକ, ସନତନ, ସନାନ୍ଦନ, ସନତ କୁମାର, ଇଏ ଚାରିଜଣ ମହାଜ୍ଞାନୀ। ଏମାନେ କେବେ ବୃଦ୍ଧ ହୁଅନ୍ତିନି, ବାଳକ ରୂପ ଧରିକି ସବୁବେଳେ ବୁଲନ୍ତି। ଏମାନଙ୍କ ଭିତରେ ସତ୍ସଙ୍ଗ ହୁଏ। ଆଜି ଏ ଭାଇର ପାଳି ସିଏ କହିବ, ତାପରଦିନ ସେ ଭାଇର ହବ, ଇଏ ତିନି ଜଣ ଶୁଣିବେ। ପରସ୍ପର ଭିତରେ ସତ୍ସଙ୍ଗ ନିଜ ନିଜ ଭିତରେ କରନ୍ତି। ଭଗବାନ କହିଛନ୍ତି କଳିଯୁଗରେ ଆଉ କୋଉ ସାଧନା ନାହିଁ। କହିଲେ ସତସଙ୍ଗୋ କେଶବ ଭକ୍ତି ଗଙ୍ଗାୟସୀ ନିମଜ୍ଜନମ। କହିଲେ ସତସଙ୍ଗ କରିବ, କେଶବଙ୍କୁ ଭକ୍ତି କରିବ, ଜୀବନରେ ଥରେ ହେଲେ ଯାଇ ଗଙ୍ଗାର ଜଳରେ ଗାଧେଇବ ଆଉ ପିଇବ। ଆଉ କ'ଣ କହିଲେ ନା ଅସାରେ ଖଳୁ ସଂସାରେ, ଏ ସଂସାର ଅସାର, ଏ ଖଳୁ ସଂସାରେ ତ୍ରିଣି ସାରାଣୀ ଭାବୟେତ୍। ଏ ତିନିଟା ହେଲା ସାର, ସତ୍ସଙ୍ଗ, କେଶବ କୀର୍ତ୍ତନ, ଗଙ୍ଗା ଜଳରେ ସ୍ନାନ। ଏ ତିନିଟା ଠାରୁ ଆଉ ବଡ଼ କିଛି ନାହିଁ। ଦେଖନ୍ତୁ, ବ୍ୟକ୍ତି କହୁଛି ମତେ ଦିଅନ୍ତୁ କ'ଣ ନା କାଚ ଦିଅନ୍ତୁ, ଭଲ ଶୋଭା ଦେଖାଯାଉଛି, ମୁଣ୍ଡରେ ମାରିଯିବି। କିନ୍ତୁ ବିକିଲା ବେଳେ ଜଣା ପଡ଼ିବ ଯେ କି ମୂଲ୍ୟ କିଏ, ଦୁର୍ମୂଲ୍ୟ କିଏ। ଯେତେବେଳେ ବିକିବ ଜହୁରିକି, ଜହୁରି କାଚକୁ ନବନି, ପରୀକ୍ଷା କରି କହିବ ନା ଏଇଟା ଫୋପାଡ଼ି ଦେବ, ଆଉ ହୀରାକୁ ହିଁ ନବ। କାଚ ଯେତେ ଆଦର ପାଇଲେ କ'ଣ ହବ? ବିକିଲା ବେଳେ ମୂଲ୍ୟ ନିର୍ଦ୍ଧାରଣ ହବ। ସଂସାରରେ ପାଉଥିବା ସମସ୍ତ ବସ୍ତୁ ଆମେ ଯେତେ ଭଲ ପାଇ ତାକୁ ଗ୍ରହଣ କରୁଛୁ, ଠିକ ମୃତ୍ୟୁ ବେଳରେ ଆର ପରୀକ୍ଷା ହବ। ଏଇ ବସ୍ତୁ ଗୁଡ଼ିକ ଆମକୁ କେତେ ଭଗବାନଙ୍କ ପାଖକୁ ନବ ନା କୋଉ ନର୍କରେ ନେଇ ପକେଇବ, ସେତିକି ବେଳିଆ ବିଚାର ହବ, ସେତିକି ବେଳିଆ ବିଚାର ହବ। ଯଦି ହରିଭଜନ ହେଲା ହୀରା, ଆଉ ସଂସାରର ସୁଖ ହେଲା କାଚ। କାଚ ଏବେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପକେଇବ ଭଉଁରୀରେ ପକେଇ ଆମକୁ ମାରିବ। ସେଇପାଇଁ ଭଗବାନ କହିଛନ୍ତି ସଂସାର ସହିତ ବେଶୀ ସମ୍ପର୍କ ଯୋଡ଼ିବ ନାହିଁ, ଯେତିକି ଦରକାର ସେତିକି କରିବ।
କ'ଣ ଭାଗବତରେ କହିଲେ? କହିଲେ ଅଧିକ ସଂସାର ସହିତେ ଗୋବିନ୍ଦ ପିରତି ନ କରିବ ଚିତେ। ଗୋବିନ୍ଦ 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 ପଦ ଗଳୁଛି ମକ। ଯେକୌଣସି ବ୍ୟକ୍ତି ସାଙ୍ଗରେ କଥାବାର୍ତ୍ତା ହୁଅ କି କାର୍ଯ୍ୟ କର, ଯେତିକି ଦରକାର ସେତିକି କଥା କହି ନିଜ ବାଟରେ ଚାଲିଯିବ। ଅଧିକା କଥା କହିଲେ ବିପଦଗ୍ରସ୍ତ ହବ। କହିଲେ ଅଧିକା ସଂସାର ସହିତ ପିରତି ନ କରିବ ଚିତେ, ସେ ପ୍ରୀତି ଦିନେ କନ୍ଦେଇ ଦବ, ଆଖିରେ ଲୁହ ଦେଇଦବ, ଯନ୍ତ୍ରଣା ବି ଦବ, ଛାଡ଼ ନାହିଁ। କାରଣ ଭଗବାନ କହୁଛନ୍ତି ଯେତେ ଯେତେ ଜାବୁଡ଼ି ଧରିବ ସଂସାରକୁ, ସଂସାର ସେତେ ପରିମାଣରେ ଗୋଇଠାଟି ଦବ। ତେଣୁ କହିଛନ୍ତି ଯେତିକି ଆବଶ୍ୟକ ଯାହା ପାଖରେ ସତ୍ସଙ୍ଗ ଆସୁଥିବା ମା ଭାଇମାନଙ୍କୁ ମୁଁ କୁହେ, ଜୟ ଜଗନ୍ନାଥ କହିବ, ବାଟେ ବାଟେ ଚାଲିବ। ପଚାରିବନି ତୋ ଝିଅ ବାହାଘର ହେଲା, ତୋ ପୁଅ ବାହାଘର ହେଲା, ତମ ରୋଜଗାର କ'ଣ, ତମ ସ୍ୱାମୀ ନାଁ କ'ଣ, ଏତେ କଥା ପଚାରିବନି କାହାକୁ। ତମେ କେଉଁଠି ରହୁଛ, କେଉଁଠୁ ଆଉଛ, ଏତେ କଥା ପଚାରିବାର ଆଦର୍ଶ ନାହିଁ। ଗୁରୁଜୀ ମୋର ସବୁବେଳେ କହୁଥିଲେ, ଭକ୍ତଙ୍କୁ କେବଳ ଚିହ୍ନିବ ଭକ୍ତ ବୋଲି, କେବଳ ଭକ୍ତ ବୋଲି ଚିହ୍ନିବ। ଇଏ ଭକ୍ତ ଆସୁଛନ୍ତି, ଜୟ ଜଗନ୍ନାଥ, ବସ, ହରିକଥା ଆଲୋଚନା ଶୁଣ, ଚାଲ ବାଟରେ। ଆଉ ଅଧିକା ସମ୍ପର୍କ ଯୋଡ଼ିବନି। ହଁ, ଆସୁ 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 ଜୁତିଆ ଭାର ନେଇକିରି ଯିବ, ବାହାଘରେ ନିମନ୍ତ୍ରଣ କରିବ, ଧୀରେ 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 ଆସି ଆମ କାନରେ କଥା ପଡ଼ିବ, ନନା ମୁଁ ତାଙ୍କୁ ଚେନ୍ ଦେଇଥିଲି, ମୋ ପୁଅ ବାହାଘରକୁ କିଛି ଦେଲେନି। ସରିଗଲା ସମ୍ପର୍କ, ସେଇଠି ନଷ୍ଟ। ସଂସାରିକ ସମ୍ପର୍କ କେବେ ଭଗବାନଙ୍କ ଜାଗାରେ ଲଗେଇବ ନାହିଁ। ସଂସାର ବାଟରେ ସଂସାର ସିଆଡ଼େ। ଭଗବାନ ଗୀତାରେ କହୁଛନ୍ତି, ନିର୍ମାଣ ମୋହାଜିତ ସଙ୍ଗ ଦୋଷା। କହିଲେ ମୋହ ରଖିକିରି କାହାକୁ ଭଲ ପାଇବନି। ଏ ଡାକ୍ତର ଲୋକ ଆ ସାଙ୍ଗରେ ସମ୍ପର୍କ ରଖିଲେ ଭଲ କଥା ହେଲେ ଇଏ ମେଡ଼ିସିନ ଦେବ, ଇଏ କୋଟିପତି ସୁଧିଆରେ ଦେବ, ଏଇଭଳି ଆଶା ରଖି ଭଗବାନଙ୍କ ସେବା କରିବ ନାହିଁ। ସେଇଠି ବିପଦ ଥାଏ, ଭଗବାନଙ୍କ ସେବା ହେଇପାରିବନି। ବଡ଼ ଡାକ୍ତର ସିଏ ମାରିଲେ ମାରିବ, ରଖିଲେ ରଖିବ। ଆଉ ସିଏ ଯାହାକୁ ଡକେଇବା କଥା ଠିକ ବେଳରେ ଡକେଇ ଦବ, ତମକୁ ଡାକିବା ପାଇଁ ପଡ଼ିବନି। ତାହେଲେ ବିକ୍ରି ବେଳରେ ଜଣାଗଲା ଇଏ ହେଉଛି କାଚ, ଇଏ ହେଉଛି ମଣି। ସେବେଳେ ଆମ ପରୀକ୍ଷା କେତେବେଳେ ହବ ନା ଯମ ଦରବାରରେ ହବ। କେତେ କାଚ ବୋଲି ସଂସାରକୁ ଭଲ ପାଇଛେ, କେତେ ଭଗବାନଙ୍କୁ ଭଲ ପାଇଛେ, ସେତେବେଳେ ବିଚାର ହବ। ଆମେ କହିବା ନାହିଁ, ଆମେ ସଂସାର ପାଇଁ ବହୁତ କରିଥିଲେ। କହିଲେ ଆରେ କର୍ମ ଦୁଇ ପ୍ରକାର, ଗୋଟେ ହେଲା ଇଷ୍ଟ କର୍ମ, ଗୋଟେ ହେଲା ପୂର୍ତ୍ତ କର୍ମ। ପୂର୍ତ୍ତ କର୍ମ କରିବ। ପୂର୍ତ୍ତ କର୍ମ କ'ଣ? ସେବା, କୋଉଠି ପୋଖରୀ ଖୋଳିବା, ପାଣି ଦବା, ଅନ୍ନ ଛତ୍ର ଖୋଲିବା, ଜଳ ଛତ୍ର ଖୋଲିବା, ଏ ହେଉଛି ପୂର୍ତ୍ତ କର୍ମ। ତମେ ଭାବିବ ଏଇ କର୍ମ କରିଦେଲେ ମୁଁ ମୁକ୍ତି ହେଇଯିବି, ନା। କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ। ବହୁତ ସେବା କରୁଥିବା ମଣିଷମାନଙ୍କ ସେବା ଲୋକ ବି ବେଳେବେଳେ ବିପଥଗାମୀ ହେଇଯାଆନ୍ତି। ମୁଣ୍ଡକୁ ଥଣ୍ଡା ରଖିବା ପାଇଁ, ଜୀବନକୁ ଭଲ ବାଟରେ ନେବା ପାଇଁ ଏବଂ ଆତ୍ମା ଉଦ୍ଧାର ପାଇଁ ତୁମକୁ ଭଗବାନଙ୍କ କଥା ଶୁଣିବା ପାଇଁ ଜରୁର ପଡ଼ିବ। ତୁମେ ସେବା କର, ଦାନ କର, ପୁଣ୍ୟ କର, ଯଜ୍ଞ କର, ସବୁ କର, ଯଜ୍ଞ ବି କର, ମହାମହାଯଜ୍ଞ କର, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ ସବୁ ନିଷ୍ଫଳ ହେଇଯିବ, ସବୁ ନିଷ୍ଫଳ ହେଇଯିବ। ଇଷ୍ଟ କର୍ମ କରିବା ପାଇଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଷ୍ଟ କର୍ମ ହେଲା ଭଗବାନଙ୍କ କଥା ଶ୍ରବଣ, ଭଗବାନଙ୍କର ପୂଜନ ଏବଂ ଭଗବାନଙ୍କ କାର୍ଯ୍ୟରେ ନିଜ ଶରୀର, ତନ, ମନ, ପ୍ରାଣ, ଅର୍ଥ ସବୁକିଛି ବିନିଯୋଗ କରିବା ପାଇଁ ପଡ଼ିବ। ଶରୀର ଦ୍ୱାରା ସେବା କରିବ, ବଚନ ଦ୍ୱାରା ସେବା କରିବ, ବଚନ ଦ୍ୱାରା ପଢ଼ିବ, ଶୁଣେଇବ, କହିବ, ହୁଳହୁଳି ପକେଇବ, ହରିବୋଲ ପକେଇବ, ବଚନ ଦ୍ୱାରା ସେବା। ଶରୀର ଦ୍ୱାରା ସେବା, ଦରି ଉଠେଇବ, ଝାଡ଼ୁ ମାରିବ, ଭଗବାନଙ୍କ ମନ୍ଦିରକୁ ମାର୍ଜନା କରିବ ସମୟ ବାହାର କରି। ଯେମିତି ନିଜ ଘରକୁ ସଫା କରି ଧୋଉଛ, ମଝିରେ ମଝିରେ ହରି ମନ୍ଦିର ମାର୍ଜନା କରିବ। ଆଠାରୁ ବଡ଼ ତପସ୍ୟା ଆଉ ଜଗତରେ ନାହିଁ। ପଢୁଛ ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖର କହି ଗୁଣ୍ଡିଚା ନଗର। ଭଗବାନଙ୍କୁ ପାଇଥିଲା ଶ୍ରୀୟା କେବଳ ଭଗବାନଙ୍କ ଦାଣ୍ଡ ପହଁରି ପହଁରି। ତମେ ମନ୍ଦିରରେ ଆସି ବସି ପଳେଇବ, ଆକୁ ଧୋଇବ କିଏ? ତୁମକୁ ଦିନେ ସମୟ ବାହାର କରି ଆକୁ ସଫା କରିବା ପାଇଁ ପଡ଼ିବ ଏ ହରି ମନ୍ଦିର ମାର୍ଜନା। ଯଦି ତୁମ ହାତ ହରି ମନ୍ଦିର ମାର୍ଜନାରେ ଲାଗିଗଲା, ଚୈତନ୍ୟ ମହାପ୍ରଭୁ ଆସିଥିଲେ ଓଡ଼ିଶାକୁ, ଆସିକିରି କ'ଣ କଲେ ଜାଣିଛନ୍ତି ନା? ପ୍ରଥମେ ଗୁଣ୍ଡିଚା ଘର ମାର୍ଜନା କରେଇଲେ ରଥଯାତ୍ରା ପୂର୍ବରୁ। ଆଜି ପର୍ଯ୍ୟନ୍ତ ଚୈତନ୍ୟ ସମ୍ପ୍ରଦାୟର ଭକ୍ତମାନେ ହଁ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ହେବା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ଶୋଧ କରନ୍ତି। ହରି ମନ୍ଦିର ମାର୍ଜନା ଠାରୁ ଆଉ ବଡ଼ ସାଧନା କିଛି ନାହିଁ। ଆପଣ ହଜାର ଯଜ୍ଞ କରନ୍ତୁ, କିଛି ପୁଣ୍ୟ ନାହିଁ। ଯଦି ଭଗବାନଙ୍କ ଘର କେବେ ଧୋଇକିରି ପୋଛି ଦେଇଛନ୍ତି, ଆପଣଙ୍କ ହାତରେ ସେବା କରିଛନ୍ତି, ଆଉ ଆପଣଙ୍କଠାରୁ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ହେଲା। ତେଣୁ ଦେବତାମାନେ କହିଲେ ଆମକୁ ଭାଗବତ ଦେଇଦିଅ, ତା ପରିମାଣରେ ଅମୃତ ନେଇଯାଅ, ତମ ଚେଲାକୁ ପେଇଦିଅ, ଚେଲା ବଞ୍ଚିଯାଉ। ଚେଲାକୁ ପଚରା ହେଲା ବେଳକୁ, ଆରେ ଚେଲା ପିଇବୁ? ଆମେ ଏଥିରେ ହଁ ସାର୍। ଏବେ ଆମକୁ କୁହାହବ ତମକୁ 100 କୋଟି ଟଙ୍କା ମିଳିବ, ହଁ, ଆଉ ନହେଲେ ହିମାଳୟ ଯିବା ପାଇଁ ପଡ଼ିବ, ବରଫରେ ବସି ଭଗବାନ ଡାକିବ, ତମେ କ'ଣ କହିବ? ନନା ସେପଟ କାମଟା କର, ଇଏ କାମ ଛାଡ଼। କିନ୍ତୁ ପରୀକ୍ଷିତ ଜାଣିଥିଲେ ଦୁର୍ମୂଲ୍ୟ ବସ୍ତୁ ବହୁତ ଜୀବନର ମୂଲ୍ୟ ଦେବା ପାଇଁ ମୋତେ ପଡ଼ିଛି, ଜୀବନର ବହୁତ ମୂଲ୍ୟ। ଗଲେ ଗୁରୁଦେବ, ଯୋଉ ସ୍ତ୍ରୀ ପୁଅ ଘରକୁ ଛାଡ଼ିବା ଏତେ ସହଜ ନୁହେଁ, ଖାଲି ମରଣର ଭୟ ମୋତେ ତା ପାଖରୁ କଟେଇ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଲା। ଜଗତରେ ସବୁଠାରୁ ବଡ଼ କଷ୍ଟ ହେଲା ଦୁସ୍ତେଜ। ଭାଗବତ କହିଛନ୍ତି ଦୁସ୍ତେଜ ଦାରା ସୁତ ଧନ। ଏ ହେଉଛି ଦୁସ୍ତେଜ। ପତ୍ନୀକି କେହି ମଲା ପର୍ଯ୍ୟନ୍ତ ଛାଡ଼ି ପାରିବେନି, ଧନ କେହି ଛାଡ଼ି ପାରିବେନି, ପୁଅକୁ କେହି ଛାଡ଼ି ପାରିବେନି, ମାଡ଼ ଖାଉଥିବେ ପୁଣି ପଶୁଥିବେ। ସଂସାରରେ ଏଇଟା ବଡ଼ କଥା, କେହି ଛାଡ଼ିପାରେନି। କିନ୍ତୁ ପ୍ରଭୁ ତା ଭିତରୁ ଆପଣ ମୋତେ ଅକ୍ଲେଶରେ ବ୍ରାହ୍ମଣର ଅଭିଶାପ ମୋତେ ଆଣିକିରି ଏଇଠି ପହଞ୍ଚେଇ ଏତେ ସବୁ ବିନିଯୋଗ କରିସାରିବା ପରେ, ଜୀବନର ହରେଇ ସାରିବା ପରେ ଯାହା କିଛି ପ୍ରାପ୍ତି ହେଲି, ଇଏ ହେଉଛି ଅମୂଲ୍ୟ ନିଧି ଏ ଭାଗବତ। ଆକୁ ମୁଁ ଛାଡ଼ିବିନି ପ୍ରଭୁ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ବଞ୍ଚିବାର ଭୟ କିଏ କରେ? ମରିବାର ଭୟ ନା ଦେହ ପ୍ରତି ଯାହାର ଆସ୍ଥା ଥାଏ, ଲାଳସା ଥାଏ। ଦେହ ପ୍ରତି ଆସ୍ଥା ରଖୁଥିବା ମଣିଷ, ମୁଁ ଏତେ ଭଲ କରି ଖାଉଛି, ପାଣି ପିଉଛି, ବ୍ୟାୟାମ କରୁଛି, ମରିବିନି, ରୋଗ ହେବନି। ହଠାତ୍ କିନା ଯେତେବେଳେ ରୋଗ ଗୋଟେ ଧରିଗଲା, ଅସାଧ୍ୟ ରୋଗ, ଆରେ ବ୍ୟାୟାମ କରୁଥିଲୁ ବା, ଏମିତି କ'ଣ ହେଲାଣି? କହିଲା ବ୍ୟାୟାମ ଉପରେ ଭରସା ନାହିଁ, ଦେହ ଉପରେ ବି ଭରସା। ଯେଉଁମାନେ ଦେହ ଉପରେ ଭରସା ରଖନ୍ତି ସେମାନେ ମରଣକୁ ଭୟ କରନ୍ତି। ଯେଉଁମାନେ ଜାଣିଛନ୍ତି ଭାଗବତ ପଢ଼ି ଏ ଶରୀର ଦିନେ ଯିବ, ସେମାନେ ସେଇ ପାଇଁ କିଛି ଭୟ ନଥାଏ। ଶିବ ଶଙ୍କର ଭଗବାନ ବାଟରେ ଯାଉଥିଲେ, କିଛି ଲୋକ ରାମ ନାମ ସତ୍ୟ କହିକିରି ଗୋଟେ ମୁର୍ଦାରକୁ କାନ୍ଦେଇ ଯାଉଥିଲେ। ଏ ତ ଭୋଳାନାଥ, ଏ ଭାବିଲେ ବୋଧେ ଗୋଟେ କିଛି କୀର୍ତ୍ତନ ପଟୁଆର ଯାଉଛି ଆଉ ଇଏ ତା ପଛରେ ରାମ ନାମ ସତ୍ୟ ହରିନାମ ସତ୍ୟ ହେ କହି କହିକା ଭୋଳାନାଥ ଗଲେ। କିନ୍ତୁ ବଡ଼ ବିଚିତ୍ର କଥା, ଲୋକଟା ଯେତେବେଳେ ପୋଡ଼ି ଦେଇଛନ୍ତି ଆସିଲା ବେଳକୁ ଆଉ ରାମ ନାମ କହୁନାହାନ୍ତି। ତାହେଲେ ଭାଇମାନେ ତମେ ଗଲାବେଳକୁ କୀର୍ତ୍ତନ କରିକିରି ଗଲ, ଆସିଲା ବେଳକୁ ଆଉ କାହିଁ କୀର୍ତ୍ତନ କରୁନ? ସେ ଲୋକ କହିଲା ଆରେ ଇଏ କିଏ ବୁଢ଼ା, ଇଏ ଭଗବାନ ତ ଅଲଗା ରୂପ ଧରିଛନ୍ତି। କହିଲା ଆରେ ବୁଢ଼ା ତ ପାଗଳ ହେଲୁଣି, ସେ ମରିଥିଲା ବୋଲି ଆମେ ରାମ ନାମ ସତ୍ୟ କହି ଯାଉଛନ୍ତି। କହିଲା ଏ ମଡ଼ା ଖାଇକି ଗଲେ ବୋଧେ ରାମ ନାମ ମନେ ପଡ଼େ, ମଡ଼ା ଖାଇଟା ବୋଧେ ରାମ ନାମ ସ୍ମରଣ କରିବାର ମାଧ୍ୟମ, ତାହେଲେ ମୁଁ ଆଜିଠାରୁ ମଡ଼ା ଖାଇରେ ହିଁ ରହିବି। କାହିଁକି ନା ସେ ମଡ଼ା ଖାଇରେ ଶ୍ମଶାନରେ ରହିଲେ ଲୋକ ରାମ ନାମ କରିବେ। କାରଣ ଘରକୁ ଆସିଲା ବେଳକୁ କାହିଁ ଆଉ କରୁନ, ଘରକୁ ଆସିଲେ କ୍ଷୀରି ପୁରୀ ଖାଇଲଣି, ଭୁଲିଗଲଣି, ସେଠି ରାମ ନାମ ସତ୍ୟ ଘରେ ଟିକେ କରୁନ। ବାହାଘର ହେଉଛି ରାମ ନାମ ସତ୍ୟ କର, ବ୍ରତ ଘର ହେଉଛି ଆରେ ଏମିତି କୁହନି, ବାଡ଼େଇବେ ମାରିବେ ତୁମକୁ। ଯଦି ବାହାଘର ହେଉଥିବ ଗୋଟେ ଲୋକ ଯାଇକି ରାମ ନାମ ସତ୍ୟ ହରି ନାମ ସତ୍ୟ, ଲୋକ ମାରିବେନି? ଭଗବାନ ଆସିକିରି ରାମ ନାମ ସତ୍ୟ ତାଙ୍କ ଘରେ ଯେତେବେଳେ ଦେଇଛନ୍ତି, କହିଲେ ପାଗଳା, ସେ ମରିଗଲା ବେଳେ କହନ୍ତି ନା, ଏବେ କ'ଣ ସେଗୁଡ଼ାକ କହନ୍ତି? କହିଲା ଓହୋ, ମଲା ବେଳକୁ ମନେ ପଡ଼େ ଭଗବାନ ନା, ସେଇ ପାଇଁ ବୋଧେ ମଶାଣିକି ଗଲେ ଲୋକଙ୍କର ମନେ ପଡ଼େ। ତାହେଲେ ମୁଁ ଆଜିଠାରୁ ସନ୍ଧ୍ୟାବେଳିଆ ମଶାଣିକି ଯିବି, ସେଠି ଗଲେ ମୋତେ ରାମ ନାମ ଶୁଣିବା ପାଇଁ ମିଳିବ। ଦେଖନ୍ତୁ ଭଗବାନ ରାମ ନାମ ଶୁଣିବା ପାଇଁ ମଶାଣିକି ପଳେଇଗଲେ। ଆମେ ଏଠି ଦରି ପକେଇ ଫ୍ୟାନ୍ ଲଗେଇ ଡାକିଲା ବେଳକୁ ଲୋକଙ୍କ ଦେଖା ନାହିଁ। ଆଉ ଯିଏ ଆସୁଛି କୁନ୍ଥେଇ କାଁ ବହୁତ କାମ ପଡ଼ିଯାଇଛି। ମଶାଣିକି ଯାଇଥିଲେ ଭଗବାନ ଶୁଣିବା ପାଇଁ ରାମ ନାମ, ଚିନ୍ତା କରନ୍ତୁ। ତେଣୁ ଭଗବାନ କେତେ ନାମ ପ୍ରିୟ। ହଁ, ପରୀକ୍ଷିତଙ୍କୁ ପଚରାଗଲା, ପରୀକ୍ଷିତ ନବ ପିଇବ? କହିଲା ଯାହାର ସିନା ଦେହ ପ୍ରତି ଆସ୍ଥା ଅଛି, ମୁଁ ଆଗରୁ ଆଉ ତମେ ଆଗରୁ କାନ୍ଦୁଥିଲ ମରିଯିବି ମରିଯିବି ଭାବୁଥିଲି, ଇଏ ସବୁ ସ୍ଥିର ଚିର ଅଟେ। ଆଜି ଭାବୁଛି ଏହା ସ୍ୱପ୍ନ ପ୍ରାୟ, ଏହା ସ୍ୱପ୍ନ ପ୍ରାୟ। ସ୍ୱପ୍ନ ହେଲେ 2 ଘଣ୍ଟା ରହିବ, ଇଏ ସ୍ୱପ୍ନ ଠାରୁ ବି ହୀନ। ବାପା ମା ଅଛି ପାଖରେ ବସିଛି, ଖାଉଛି, ଶୋଇଛି ମା କୋଳରେ, ଆରେ ଦେଖିଲା ବେଳକୁ ମା ସ୍ୱପ୍ନ। ପଚାରିଲା ମା କୁଆଡ଼େ ଗଲା? ନା ସ୍ୱପ୍ନ ଭଳିଆ ହଜିଗଲାଣି, ଆଉ ଡାକିଲେ ବି ଆସିବ ନାହିଁ। ଜଗତ ସ୍ୱପ୍ନ ପ୍ରାୟ, ସବୁ ସ୍ୱପ୍ନ। ଆଜି ଆମେ ଏଠି ବସିଛେ, କାଲି ସକାଳକୁ କାହାର ଦେଖା ମିଳିବ କି ନ ମିଳିବ ପତ୍ତା ହିଁ। ଏ ସ୍ୱପ୍ନମୟ ଜଗତକୁ ବାସ୍ତବ ବୋଲି ଭାବୁଛୁ। ଯେମିତି ନିଦ ଭାଙ୍ଗିଗଲେ ସ୍ୱପ୍ନ ମିଥ୍ୟା ହେଇଯାଏ, ସେତେବେଳେ ଜ୍ଞାନ ଜାଣିଗଲେ ଜଗତଟାର ଅସଲ ରୂପ ଜଣାଯାଏ। ଆଉ ଅସଲ ରୂପଟା ଜାଣି ସାରିଲା ପରେ ମଣିଷ ଆଉ ମିଛି ମିଛିକା ଜଗତକୁ ଆଉ ଭଲ ପାଇବ ନାହିଁ, ଧୋକା କାହାକୁ ଦବନି। ଜାଣିଛି ଏ ଜଗତଟା ମିଛି ମିଛିକା ଭଲ ପାଇବା। ଜ୍ଞାନ ଆସିଗଲା ମାନେ କାହାକୁ ଘୃଣା ବି କରିବନି, କାହା ପାଖରେ ମମତା ଅଧିକା ରଖିବନି।
କି କାହାକୁ ଘୃଣା ବି କରିବନି। ଯେତିକି ଦରକାର ସେତିକି କରିବା ଉଚିତ। ସେଥିପାଇଁ ଭାଗବତ କହିଲେ, ଅଧିକ ସଂସାର ସହିତ ପିରତି ନ କରିବ ଚିତ୍ତେ, ମୁଣ୍ଡ କେବେ କାହା ପାଖରେ ବିକିଦବ ନାହିଁ। ତମକୁ ଇଚ୍ଛା ହେଉଛି ଭାଗବତ ପଢ଼ିବା ପାଇଁ, ସେ ସମୟରେ ହଜାରେ ଫୋନ କରି କିଏ ମରିଗଲେ ବି ଯିବନି। କାହିଁକି ନା ସେମାନେ ତୁମର ସହଚର ନୁହନ୍ତି, ତମକୁ ନେଇ ଭଗବାନ ପାଖକୁ ଯିବେନି। ଯେତିକି ସମୟ ତାଙ୍କ ସେବା କରିଥିଲା କରିଦେଲ, ଅଧିକା ସମୟ କରିବା ନାହିଁ। ସେ ଅଧଘଣ୍ଟା ଘଣ୍ଟାଏ ଭଗବାନଙ୍କ ପାଖକୁ ଯିବାର ଅଛି ନିହାତି। ତାହେଲେ ଭଗବାନ ପଚାରିବେ, କ'ଣ କରିଥିଲୁ? ତୁ ତ ସିଆଡ଼େ ଡେଉଁଥିଲୁ, ଇନକମ୍ କରିବାରେ ବ୍ୟସ୍ତ, ଡେଇଁବାରେ ବ୍ୟସ୍ତ। ମୋତେ ଆଜି ଜଣେ କହିଲେ, ଆପଣ ଗଣେଶ ପୂଜା କରିବେ, ଟିକେ ଆସି ସଜାଡ଼ି ଦେ। ମୁଁ ନାଇଁ, ତୋ ପୂଜା ମୁଁ କରିବିନି, କାଲି ଯିବି, ଯଦି କରିବୁ କର, ନହେଲେ ନ କରିବୁ ନ କର। ଆପଣ କେମିତି ଚଳିବେ? ନା ଟଲି ଚଲେଇବି। ଅସୁବିଧା କ'ଣ ହେଇଯାଉଛି? ଆପଣଙ୍କୁ ସେଇଭଳିଆ 2 ଘଣ୍ଟା କାଢ଼ିବା ପାଇଁ ଭଗବାନଙ୍କ ପାଇଁ ପଡ଼ିବ, ଜରୁର ପଡ଼ିବ। ନହେଲେ ଆପଣ ସେଠି କିଛି ଉତ୍ତର ଦେଇପାରିବେନି ଭଗବାନଙ୍କୁ। ଭଗବାନ ପଚାରିଲେ ପାଟି ଆପଣଙ୍କର ବନ୍ଦ ହେଇଯିବ। ସଂସାର ପାଇଁ ଆପଣ ଯାଇ ଠକେଇକିରି ସିଆଡ଼େ ବୁଲିଛନ୍ତି, 15 ଦିନ ମଧ୍ୟରେ ଗ୍ୟାପ୍ କରିଛନ୍ତି, 8 ଦିନ। ମୁଁ କହୁଛି କର, ଅତି ଦରକାର ପଡ଼ିଲେ ରୁହ, ନହେଲେ ରୁହ ନାହିଁ। କାରଣ ସମୟ ଆଉ ନାହିଁ, ଜଗତ ସ୍ୱପ୍ନ ପ୍ରାୟ, କେତେବେଳେ ସ୍ୱପ୍ନ ଭଳିଆ ଜଗତ ହଜିଯିବ ପତ୍ତା ହିଁ ନାହିଁ। ଗୁରୁ କହୁଛି ଦେଇଦେବା, ଶିଷ୍ୟ ମନା କରୁଛି ନା ଦବାନି ଆମେ। କାହିଁକି ନା ବ୍ରାହ୍ମଣ ଗଳାରେ ସାପ ଟଙ୍ଗେଇଥିଲି, ଅଭିଶାପକୁ ଜାଣି ଜାଣି ଘରକୁ ଡାକି ଆଣିଥିଲି। ଶ୍ରୀମଦ୍ ଭାଗବତ ପ୍ରଚାର ହଉ, ସମସ୍ତେ ଭାଗବତକୁ ଜାଣନ୍ତୁ, ଉଦ୍ଧାର ହେଇ ଯାଆନ୍ତୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁଦିନେ ପଢ଼। ଗୋଟାଏ ଦିନ ପଢ଼ିକିରି ପଣ୍ଡିତ ହେଇଯାଅ ନାଇଁ। କୁହନି ମୁଁ ସବୁ ଜାଣିଛି ବୋଲି, କିଛି ଜାଣିନ। ଭାଗବତ 9 ଅକ୍ଷର ଛନ୍ଦରେ ଲେଖା ହେଇଛି। 9 ଅର୍ଥ ନୀତି ନବ ନବ। ଆଜି ସେଇ ପଦକୁ ପଢ଼, କାଲି ସେଇ ପଦକୁ ପଢ଼ିବ, ଅଲଗା ପ୍ରକାର ତୁମକୁ ଲାଗିବ। କେରି କେରି ସୁନା ଯିବ ଗଲାଣି। ଶ୍ରୀମଦ ଭାଗବତ ରହିଛି, ରହିବ, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଯୁଗକୁ ଯୁଗ। ଏହି ମତେ ପରମାନନ୍ଦ ଏ ଜଗତେ, ପ୍ରତ୍ୟେକ ଯୁଗରେ ରହିବ। କାରଣ ଇଏ ଗୀତ ଗୀତ ନୁହେଁ, ଇଏ ହେଉଛି ଆତ୍ମାର ମନ୍ତ୍ର। ଇଏ ଭଗବାନଙ୍କର ପ୍ରତ୍ୟକ୍ଷ ମନ୍ତ୍ର। ସବୁଦିନେ ପଢ଼, ପିୟ ଜୀବନ ଅନ୍ତ ଯାଏ, ମରିଲା ଯାଏ ପଢ଼, ମରିଲା ଯାଏ ଶୁଣ। ଗୋଟାଏ ଦିନ ମିସ୍ କରନି। ଯେଉଁଦିନ ମିସ୍ କଲ ଜାଣିବ ତମର ଦୁର୍ଭାଗ୍ୟ ସେଦିନ। ଶୁଣ, ଚେଷ୍ଟା କର, ପରିଶ୍ରମ କର, ଭଗବାନଙ୍କ ମନ୍ଦିର ମାର୍ଜନା କର, ଭଗବାନଙ୍କ ସେବା କର, ଭଗବାନଙ୍କ କଥା ଶୁଣ। ନିଜ ଖାଇବାରୁ ବନ୍ଦ କରି ଗୋଟେ ଫଳ ଆଣ ଦୈନନ୍ଦିନ, ଫୁଲଟି ଆଣି ଭଗବାନଙ୍କୁ ଚଢ଼ାଅ, ନହେଲେ ଚିନି ଟିକେ ମିଶ୍ରି ଟିକେ ଆଣି ଆଣ। ଖାଲି ହାତରେ ଆସନି ଭଗବାନଙ୍କ ଦ୍ୱାର ମୁହଁକୁ। ଆଣି ମିଶ୍ରି ଟିକେ, ଧୂପ ଟିକେ, ଫୁଲ ଟିକେ, ଯାହା ହାତରେ ପଡ଼ିଲା ଯେଉଁଦିନ। କିଛି ଯଦି ନ ଆସୁଛି, ଗୋଟେ ଫୁଲ ସଂଗ୍ରହ କର ଯାଇକିରି, କେଉଁଠି ଲଗାଅ ଘର ଉପରେ ଗଛ, ଗୋଟେ ତୁଳସୀ ପତ୍ର ଧରିକିରି ଆସ, ଭଗବାନଙ୍କ ଉପରେ ଅର୍ପଣ କର। ଖାଲି ଖାଲି ଆସିଲେ ଭଗବାନ ସେଠି ଖାଲିରେ ଆଉ ପଚାରିବେନି, ଚିନ୍ତା କରନ୍ତୁ। ଆଉ ଟିକେ ସମୟ ଦିଅ, ଜରୁର ଜରୁର ଟିକେ ସମୟ ଦିଅ, ଅଧଘଣ୍ଟା ଘଣ୍ଟାଏ ମାତ୍ର। ମନା କଲେ, କହିଲେ ନାଇଁ ଦବାନି। କହିଲେ କାହିଁକି? ନା ଇଏ ଦେବତା ଗୁଡ଼ାକ ହେଉଛନ୍ତି ସ୍ୱାର୍ଥପର। ସ୍ୱାର୍ଥପର ବ୍ୟକ୍ତି ହରିଭଜନ କରିପାରିବ ନାହିଁ। କାହା କାହା ଦ୍ୱାରା ହରିଭଜନ ହେବନି? 3 ଜଣଙ୍କ ଦ୍ୱାରା ହରିଭଜନ ହେବନି। କୋଉ ସେ 3 ଜଣ? ନା କାମି କ୍ରୋଧି ଲାଲଚି ଏନି ସେ ଭକ୍ତି ନ ହୋୟ, ଭକ୍ତି କରାଇ କୋଇ ସୁରମା, ଭକ୍ତି କରାଇ କୋଇ ସୁରମା, କୁଲ ଜାତି ଗୋତ୍ର ଖୋୟ, କୁଲ ଜାତି ଗୋତ୍ର ଖୋୟ। କହିଲେ କାମନାଶୀଳ ଲୋକ ସ୍ଥିର ହେଇ ବସିପାରିବ ନାହିଁ। ସେ ବାର ଆଡ଼େ ମୁହଁ ନ ମାରିଲେ ସେ ବଞ୍ଚିପାରିବନି। କିଛି ଯଦି କାମ ନଥବ, ମାଉସୀ କୋଉଠି ଯାଉଛ? ନମସ୍କାର, ଆସ। ଝିଅ ବାହାଘର ହେଇସାରିଲାଣି? ଝିଅ କ'ଣ କରୁଛି ଏବେ? କୋଉଠି ଅଛି? ଝିଅର କେତୋଟି ପିଲାପିଲି? ହଁ, ସାନ ପୁଅଟି କ'ଣ କରୁଛି? ମାଉସୀ ଚୁଟି କୋଉଠି କାଟିଲ? ତମ ପୁଅ କୋଉଠି ରହୁଛି? ତାର କ'ଣ ପିଲାପିଲି? ତମ ଘର ପାଖରେ ସେ ଯୋଉ ଲୋକ ଥିଲା ସେ ଅଛି? ଘର ଭଡ଼ା ଅଛି ନା ଗଲାଣି, ଛାଡ଼ିଲାଣି? ହଁ, ତାହେଲେ କାମୀ, କାମନାଶୀଳ ମଣିଷ, ଯାହାର ମନ କାମନାରେ ଲିପ୍ତ ଥାଏ, ସେ ହରିଭଜନ କରିପାରିବ ନାହିଁ। ଖାଲି ପାଇବାର ଆଶା ରଖିଥିବ, ଗଲେ ଯଦି ବାଟରେ ଆସୁଥିବ ସତ୍ସଙ୍ଗକୁ, ଖାଦ୍ୟ ଲୋଭି ହେଇଥିବ, କାହା ଘରୁ ବାସନା ଆସୁଥିବ, ସେ ଲୋକଟି ଚିହ୍ନା ପରିଚୟ, ହଠାତ୍ କିନା ତା ଘରକୁ ପଶିବ, କବାଟ ବାଡ଼ିବ, ମାଉସୀ କ'ଣ ଏତେବେଳେ? ନା ଆସୁଥିଲି ତ ତୋ କଥା ଟିକେ ମନେ ପଡ଼ିଗଲା, କିନ୍ତୁ ଖାଇବା କଥା ମନେ ପଡ଼ିଗଲା ଟିକେ, ଆଉ ମା ଆଣୁନୁ ଗଣ୍ଡେ ଆଣେ, ଆଉ କ'ଣ, ଆଉ କ'ଣ ହେଇଛି ମା?
ହଁ, ଅଳ୍ପ ଟିକେ ଆଣିବୁ, ବେଶୀ ଆଣିବୁନି। କହିସାରିକିରି ଅଧା ତରକାରୀ ତା ଭାତକୁ ଖାଇସାରିବ। ମାନେ କହିଲେ କାମି ଦ୍ୱାରା କେବେ ହେବନି। ଯଦି ଘରକୁ କିଏ ବନ୍ଧୁବାନ୍ଧବ ଆସିଛନ୍ତି, ଗଲା ନାକ ଲମ୍ବେଇକିରି ଗପିଲା, ଆଉ ଗଲା ସରିଲା, ଭଗବାନଙ୍କ ଭଜନ ସନ୍ଧ୍ୟା ସବୁ ଭୁଲିଗଲା। କହିଲା ଯିଏ କାମନା ରଖିବ ଜୀବନରେ, ସେ ବ୍ୟକ୍ତି କେବେ ହରିଭଜନ କରିପାରିବ ନାହିଁ। କାମନାକୁ ବିନାଶ କରିବା ପାଇଁ ପଡ଼ିବ। କାହା ପାଖରେ ବେଶୀ ଆଶା ରଖିବେନି। ବେଶୀ ଆଶା ଯଦି କାହା ଉପରେ ରଖିଲେ ତା ଅନୁସାରେ ଆପଣ ସୁଖୀ ହେବେ, ଦୁଃଖୀ ହେବେ। ସେ ଯଦି ହସିଲା ତମେ ମନକୁ ମନ ହସିବ, ସେ ଯଦି କାନ୍ଦିଲା ତମେ କାନ୍ଦିବ। ଜୀବନକୁ ଅନ୍ୟ ସହିତ ଯୋଡ଼, କିନ୍ତୁ ଏମିତି ଯୋଡ଼ନି ଯେ କି ସିଏ ନରକକୁ ଗଲେ ତମେ ନରକକୁ ଯିବ। କହିଲେ ଏତେ କାହା ଉପରେ ଆଶା ରଖନି। ବେଶୀ ଆଶା ରଖିଲେ ଆଶା ଦୁଃଖ ଦବ। ସବୁଠାରୁ ବଡ଼ ଆଶା ରଖୁଥିବା ଲୋକ ହିଁ ଦୁଃଖୀ। କହିଥିଲି ବଢ଼ିଆ କଥାଟିଏ, ବାବାଜୀ ଗୋଟେକୁ ଜବରଦସ୍ତ ଧରିକିରି ରାଜ କର୍ମଚାରୀ କହିଲେ ଚାଲେ, ମୋ ରାଜା ପାଖକୁ ଯିବାର କ'ଣ ଦରକାର? ଆରେ ମୁଁ ବାବାଜୀ ଲୋକ, ମୋତେ କାହିଁକି କହୁଛ ରାଜା ପାଖକୁ ଯିବ, ଟଣା ଘୋଷରା କରୁଛ, ମୁଁ ଯିବିନି। କହିଲା କ'ଣ ଯିବନି? ତମେ ଜବରଦସ୍ତ ଯିବ। ବାବାଜୀକି ଘୋଷାରି ଘୋଷାରି କାନେଲେ। ବାବାଜୀ ବାଟରେ ଏକ କରିବା ବାହାନାରେ ଗୋଟେ କୁକୁର ଛୁଆ କରିଥିଲା, ଗୋଟେ କୁକୁର ଛୁଆକୁ କାଖରେ ଜାକିକିରି ଗଲେ। ଯାଇ ପହଞ୍ଚିଗଲା ପରେ ବାବାଜୀ ଠିଆ ହେଇଛନ୍ତି, ହସୁଛନ୍ତି, ରାଜା ଅନେଇଛନ୍ତି। ରାଜା ଭଲ ଭଲ ମୁକୁଟ ଫୁକୁଟ ପିନ୍ଧିଛନ୍ତି, ମହାନ ସନ୍ଥ ଆସୁଛନ୍ତି, କହିବେ ତମେ ବଢ଼ିଆ ସୁନ୍ଦର ମୁକୁଟ ପିନ୍ଧିଛ, ହଁ ତମ ଚୁଟି ବଢ଼ିଆ, କେରି କେରି ସୁନା ଦେବ, ହଁ କହିବ କିଛି ଗୋଟେ ଗୁଣଗାନ କରିବନି। ରାଜାମାନଙ୍କର ଆଗେ ଗୁଣଗାନ କରୁନଥିଲେ, ତମ ବାପା ଭଲ, ତମ ମା ଭଲ କହୁନଥିଲେ? ସବୁ କହିଲା ସାରିଲା ପରେ ତମେ ବୀର ବାହୁ, ତମ ପୁରା ଧୂମକେତୁ, ତମେ କ'ଣ କେତେ କହନ୍ତିନି। ଇଏ ଭାବିଲେ ବୋଧେ ଇଏ ବି ସେଇଭଳିଆ କିଛି ମୋତେ କହିଲେ, ମୁଁ ଆକୁ ସିଧା ଇଏ ମୁକୁଟଟାକୁ ନେଇ ତା ମୁଣ୍ଡରେ ଦେଇଦେବି, ସବୁ ଲୋକ କହିବେ କେଡ଼େ ଦାନୀ ଇଏ। କିନ୍ତୁ ଇଏ ବିଲକ୍ଷଣ ଯୁକ୍ତ ସାଧୁ କାହାଠାରୁ କିଛି ପ୍ରାପ୍ତିର ଆଶା ନାହିଁ। ହରିନାମ ହିଁ ଭରସା, ହରିନାମ ହିଁ ବେଉସା। ସେ ହରିନାମରେ ଆରମ୍ଭ, ହରିନାମରେ ଶେଷ। ହରିନାମ ଧରିଛନ୍ତି, ହରିନାମରେ ବଞ୍ଚୁଛନ୍ତି, ହରିନାମରେ ବି ବିଲୀନ ହେଇଯିବେ। ଏ ହେଉଛି ଭକ୍ତ। କୁକୁର ଛୁଆଟାକୁ ସମସ୍ତଙ୍କ ସୈନିକ ଅଲକ୍ଷ୍ୟରେ ପୂରେଇ ଦେଇ କାଖରେ ଜାକିକିରି ଯାଇଛନ୍ତି କୁକୁର ଛୁଆକୁ। ରାଜା ପଚାରିଲେ, ମହାରାଜ ମୁଁ କେମିତିଆ ଦେଖାଯାଉଛି? ବାହାରି ଗଲେ କୁକୁର ଛୁଆ କହିଲେ ଆରି ଭଳିଆ ଦେଖାଯାଉଛ ତମେ। ଆରେ ହେ, କ'ଣ କୁକୁର ଛୁଆକୁ ବାହାରି କଲେଣି ଆରି ଭଳିଆ? କହିଲା ମୁଁ କୁକୁର ଛୁଆ ଆଉ ତମ ଭିତରେ କିଛି ପ୍ରଭେଦ ଦେଖାଯାଉନି। ନାଇଁ, ଏ କୁକୁର ଛୁଆ ମୋତେ କ୍ଷୀର ଦେବ ନା ରୁଟି ଦେବ ନା ତମେ ଦେବ ନା କ'ଣ କରିବ? ଏ କୁକୁର ଛୁଆ ମୋ ପାଇଁ ଯାହା, ତମେ ସେୟା ପାଇଁ ସେୟା। ଏ କୁକୁର ଛୁଆ ବି ଗୋଟେ ଜୀବ ସଂସାରର, ତମେ ଗୋଟିଏ ଜୀବ। ଇଏ କ'ଣ ଏତେ କଥା କହିଲେଣି କୁକୁର ଭଳିଆ? ସେଠୁ ଏଇଆ କହିସାରିକିରି କ'ଣ କଲେ ନା ବାବାଜୀ ବସି ପଡ଼ି ଗୋଡ଼ ଲମ୍ବେଇକିରି ବସିଲେ ରାଜା ଆଡ଼କୁ। ରାଜା ପଚାରିଲେ, ମହାରାଜ ଇଏ ଗୋଡ଼ ଲମ୍ବେଇଲ କୋଉଦିନ? ବାବାଜୀ କହିଲେ ହାତ ଜାକିଲି ଯୋଉଦିନ। ଆମର ସିନା କାହା ପାଖରେ ମାଗିବାର ଆଶା ଅଛି ବୋଲି ତାକୁ ଦେଖିଲା ବେଳକୁ ଗୋଡ଼କୁ ଜାକି ହାତକୁ ଆମେ ଲମ୍ବଉଛୁ, କିନ୍ତୁ ଯାହାର କିଛି ପାଇବାର ଆଶା ନାହିଁ ସେ ତାର ଏମିତି ରହିଲା, ଗୋଡ଼କୁ ଲମ୍ବେଇ ଦେଲା ତା ଆଡ଼କୁ। ଯଦି ଗୋଡ଼ ଜାକିବ ତାହେଲେ ହାତ ଲମ୍ବିବ, ହାତ ଯଦି ଜାକିବ ତାହେଲେ ଗୋଡ଼ ଲମ୍ବିବ। ସେ କହିଲା ଗୋଡ଼ ଲମ୍ବେଇଲ କୋଉଦିନ? କହିଲା ହାତ ଜାକିଲି ଯୋଉଦିନ। ଯଦି ମୁଁ ହାତ ଯୋଡ଼ି ଆଜ୍ଞା ଆପଣ ଭଲ, ଆପଣ କିଛି ଦିଅନ୍ତୁ, ଆପଣ ଭଲ, ତାହେଲେ ଗୋଡ଼କୁ ଜାକିବା ପାଇଁ ପଡ଼ିବ, ହାତକୁ ଲମ୍ବେଇବା ପାଇଁ ପଡ଼ିବ। ତେଣୁ ତୋ ଠାରୁ ତ ମୋର କିଛି ପାଇବାର ଆଶା ନାହିଁ, ତୋ ଆଗରେ ଆଜ୍ଞା ଆଜ୍ଞା କରି ହାତ ଯୋଡ଼ିବାର ମୋର କ'ଣ କାରଣ ଅଛି? ମୋ ଭରସା, ମୋର ଆସ୍ଥା, ମୋର ଜୀବନ ଈଶ୍ୱର ଉପରେ ଅଛି। ମାରିଲେ ସେଇ, ରଖିଲେ ସେଇ, ତୁମ ଉପରେ କାହିଁକି ଭରସା କରିବି? ଏଇ ପାଇଁ ମୁଁ ଗୋଡ଼ ଜାକିଲି ସେଇଦିନ ଯେଉଁଦିନ ହାତ ଜାକିଲି, ଅର୍ଥାତ୍ ପାଇବାର ଆଶା ଯେଉଁଦିନ ମୁଁ ଛାଡ଼ିଦେଲି ଅନ୍ୟଠାରୁ, ସେଇଦିନ ଠାରୁ ମୁଁ ସ୍ୱୟଂ ରାଜା ବନିଗଲି। ଆଉ ଯେଉଁଦିନ ମୁଁ କିଛି ପାଇବା ପାଇଁ ତା ପଛରେ ଗୋଡ଼େଇବା ଆରମ୍ଭ କରିବି, ଜୀବନର ସୁଖ ଶାନ୍ତି ଆଧ୍ୟାତ୍ମିକତା ପୁଣ୍ୟ ସବୁ ହରେଇ ବସିବ ଇଏ ମଣିଷ। କହିଲେ କାମୀ ବ୍ୟକ୍ତିର ହରିଭକ୍ତି ହେବ ନାହିଁ, କାରଣ ସେ ସବୁବେଳେ ଅନ୍ୟ ପାଖରେ ହଁ ଜି ହଁ ଜି, ତୋର 8ଟା ଗୋଡ଼ ନା ହଁ, 5ଟା ମୁଣ୍ଡ ନା ହଁ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ ନା ହଁ, ପୂର୍ବ ଦିଗରେ ମନା କଲା ଆମେ ଦେବନି, ଯାହା କହିବ ହଁ। ତ ମୁଁ ଭଗବାନ ନୁହଁ ନା ହଁ, ଆପଣ ଭଗବାନ ଭଳିଆ ଦେଖାଯାଉଛି ହେଲା, ମୁଁ ଲୋକଙ୍କୁ ରକ୍ଷା କରୁନି ହିରଣ୍ୟକଶ୍ୟପ ଭଳିଆ ନା ହଁ, ଆପଣ ମୁଁ ଭଗବାନ କିଏ ନା ଆପଣ, ମୋ ନାଁ କହିଦେବୁ ଯେତେବେଳେ ସାପ କାମୁଡ଼ିବ ଭଲ ହେଇଯିବ, ଆଉ ମୋ ପାଖକୁ ଆସିବୁ ବାବାଜୀ ଗୋଟେ ଜାବୁଡ଼ା ମାରିବେ ତ କ୍ୟାନ୍ସର ଭଲ ହେଇଯିବ ହେଲା। କହିଲା ଏ ଆଶା ଯେଉଁମାନେ ରଖନ୍ତି ସେମାନଙ୍କର ହରିଭକ୍ତି ହେବ ନାହିଁ। ହରିଙ୍କ ଠାରୁ ସେମାନେ ବହୁତ ଦୂରରେ।
ସେମାନେ ସଂସାର ଉପରେ ଆସ୍ଥା ରଖିଲେ ଆଉ ଭଗବାନ ଉପରେ କ'ଣ ରହିଲେ ସିନା ହବ। କାମୀ ପାଖରେ ଭଗବାନ ରହିବେନି, କ୍ରୋଧୀ ପାଖରେ ରହିବେନି, ଯେ ଛୋଟିଆ ଛୋଟିଆ କଥାରେ ରାଗ କରେ। ଆଉ ମୋତେ ଏମିତି କହିଲ, ଆଉ ତମ ସତ୍ସଙ୍ଗକୁ ଆସିବି। କ'ଣ ଭାବିଲ କି ନନା? ଆମେ କ'ଣ? ଆଁ ଚେୟାର ନାହିଁ, ପାଣି ନାହିଁ, ସିଆଡ଼େ ଗାମୁଛା ଦଉଛନ୍ତି, ଇଆଡ଼େ ଗାମୁଛା ଦଉନ, କ'ଣ ତମେ କରୁଛ? ଆଁ କାମୀ କ୍ରୋଧୀ, କ୍ରୋଧୀ ବ୍ୟକ୍ତି କେବେ ହରିଭଜନ କରିପାରିବ ନାହିଁ। ଆଉ ଲାଲଚି ସବୁଠାରୁ ଭୟଙ୍କର। ଲାଲଚି ବ୍ୟକ୍ତି କାହାକୁ କୁହାଯାଏ ଜାଣିଛନ୍ତି ନା? ମରିବା ପୂର୍ବରୁ ଯଦି ଯମ ଆସିଥିବ, ଯଦି ଏପଟ ସେପଟ ତରକାରୀ 2 ଖଣ୍ଡ ଆଳୁ ପଡ଼ିକିରି ହେଇଥିବ, ଯମ ଦେବତାଙ୍କୁ କହିବ ଟିକେ ଆଜ୍ଞା ଖାଇ ଦେଇକିରି ଯାଉଛି, ଟିକେ ମୋତେ ରକ୍ଷା କର, 5 ମିନିଟ୍ ଖାଲି ଖାଇବି, ତାପରେ ତମେ ବାନ୍ଧିକିରି ମୋତେ। ଆକୁ କହନ୍ତି ଲାଲଚି। ଯେଉଁମାନଙ୍କର ଆଶା ତାଙ୍କୁ ବାର ବାର ପୁନର୍ଜନ୍ମ ଦିଏ, ତାକୁ କୁହାଯାଏ ବାସନା। ଭଗବତ ଶାସ୍ତ୍ରରେ ତାକୁ କୁହାଯାଇଛି ବାସନା, ଏକ୍ସପୋଟେନସନ୍। ଲୋକଙ୍କ ଉପରେ ବାସନା ରଖିବ, ଏ ଲୋକ ନ ଆଇଲେ ମୋତେ ଭଲ ଲାଗୁନି, ଏ ଲୋକ ହେଉଛି ମହାନ, ଏ ଲୋକ ଆସିବା ଦରକାର, ସେ କାହିଁକି ଆସିଲାନି, ସେ କାହିଁକି ଆସିଲାନି? ଆମକୁ ଜଣେ ଜଣେ ପଚାରୁନାହାନ୍ତି ନନା ଇଏ ମା କାହିଁ ଆସିଲା? ଆରେ ସେ ମା ପାଇଁ ତୁ ଆସୁଥିଲୁ, ଇଏ ଭାଇ କାହିଁ ଆଇଲେନି, ସେ ଅମକ କାହିଁ ଆଇଲାନି, ସେ ନ ଆସୁ ଅସୁବିଧା କ'ଣ ହେଇଯାଉଛି? ଏକ୍ସପୋଟେନସନ୍ ରଖନି, ଆଶା ହିଁ ତମକୁ ଦୁଃଖ ଦବ। କାହା ପ୍ରତି ଆକର୍ଷଣ ରଖ ନାହିଁ। କହିଲେ ଲାଲଚି କାମି କ୍ରୋଧୀ ଲାଲଚି ଇନିସେ ଭକ୍ତି ନ ହୋୟ, ଭକ୍ତି କରଇ କୋଇ ସୁରମା। ଭକ୍ତି କିଏ କରେ ନା ସୁରମା। ସୁରମା ସବୁବେଳେ ସାଧା ସିଧା ଭୋଲେ ଭାଲା ମଣିଷ, ଅନ୍ତରରେ କପଟତା ନାହିଁ, କେବଳ ଭଗବାନଙ୍କ ପାଇଁ ସେ ଆସୁଛି, ଭଗବାନ ପାଇଁ ଯାଉଛି। ଏଇ ପାଇଁ ଯିଏ ଆସେ ଆଉ ଯାଏ ସେ ହେଲା ସୁରମା। ସେ କ'ଣ କରେ ନା ଜାତି ଗୋତ୍ର କୁଲ ଖୋୟ। ଶବରୀର ଜାତି ଭଗବାନ ପଚାରିଲେନି, ଗୋତ୍ର ପଚାରିଲେନି, କୋଉ କୂଳରେ ତୋ ବାପା କ'ଣ କରୁଥିଲେ, ତୋ ମା କ'ଣ କରୁଥିଲେ, ତମ ବଂଶାବଳୀ କ'ଣ, ତମେ ଭକ୍ତି କରିବା ପାଇଁ ଆସିଛ, ଭାଗବତ ଆଉଛ, ତମ ବାପା କ'ଣ? ନା ବାପା ଅଫିସର, ନା ଆପଣ ଆଗ ଧାଡ଼ିରେ ବସନ୍ତୁ। ତମ ବାପା କ'ଣ ନା ରିକ୍ସା ଟାଣେ, ନା ତମେ ସେପଟକୁ ପଳାଅ, ତମେ ସିଆଡ଼େ ସିଆଡ଼େ ସିଆଡ଼େ, ଇଆଡ଼େ ଆସନି ସିଆଡ଼େ। ଇଏ ନୁହେଁ। କହିଲେ ଭକ୍ତି କରାଇ କୋଇ ସୁରମା। ଶବରୀ କହୁଛି ପ୍ରଭୁ ମୁଁ ହୀନ ଜାତି। ଭଗବାନ କହିଲେ ଠିକ ଅଛି, ମୁଁ ଆଗରୁ ଜାଣିଛି, ତତେ ଯେତେବେଳେ ମୁଁ ପଠେଇଥିଲି ନା, ତୁ ଏବେ କ'ଣ ପରିଚୟ ଦେଉଛୁ ଅମକ ଗୋତ୍ରସ୍ୟ ଅମକ ନାମସ୍ୟ, ହଁ ରାଜା ହୋଇଂ। ଆରେ ଇଏ କ'ଣ, ସିଏ କ'ଣ ଜାଣିନି, ତା ଆଗରେ ଗୋତ୍ର ନାଁ କହୁଛୁ? ମୋ ପୁଅ BSc ପାଉ, ଅନର୍ସ ହଉ, ଅମକ ହଉ, ରାଜା ହଉ, ମନ୍ତ୍ରୀ ହଉ, ଆରେ ଯେ ବଇଛି ସେ କ'ଣ ବୋକା? ସେ ଜାଣିନି ତତେ ପଠେଇଛି ତୋ ଗୋତ୍ର ନାଁ। ନନା ପାଣି ଢାଳିଲ, ମୋ ନାଁ ତ କାହିଁ କହିଲନି? ଆରେ ତୋ ନାଁ ସେ ଜାଣିନି, ତତେ ପଠେଇଛି ତୁ ଜାଣିନି, ତୁ ବଦମାସିଆ ବୋଲି ତାଠାରୁ ମାଗିବା ପାଇଁ ଆଇଛୁ। ସବୁ ମୁଣ୍ଡ ହାତ ଗୋଡ଼ ଦେଇଛନ୍ତି, ଟିକେ କାମରେ ନ ଲଗେଇ କହୁଛୁ ମୋତେ ଦେବା ପାଇଁ, ସେ ଜାଣିନି ଭଲ ଭାବରେ। ଆଉ ସେ କ'ଣ ମାଗିଲେ ଦେଇଦେବ? ସବୁ ସୋମବାର ଗଲେ ସବୁ ଦେଇଦେବ, ଦେଇଦେଲେ ଆଉ ରହିବ? କହିବ ଘର ପାଖ ଲୋକ ମରିଯାଉ, ଘର ପାଖ ଲୋକ ସାଧୁ ଲୋକ ଭାଗବତ ପଢ଼ୁଥିବ, ତମେ କହିବ ସେ ଲୋକଟା ପ୍ରଭୁ ମରିଯାଉ, ତା ଜାଗାଟା ମୋର ହେଇଯାଉ। ଏତେ ବଡ଼ ଭକ୍ତକୁ ସେ ମାରିବ କେମିତି? ତମ କଥାରେ ମାରିବ ସେ? କହିବ ବାଜା ବଜେଇ ଭାଗବତ ପଢ଼ୁ ପଢ଼ୁ ମରିଗଲେ ଏଇଗୁଡ଼ାକ, ତା ନାଁରେ ହିଁ କଳଙ୍କ ଲାଗିବ। ଆମର କ'ଣ ଅଛି? ଆମେ ରାସ୍ତାରେ ପଡ଼ି ମଲେ କେତେ, ବାହାରେ ମଲେ କେତେ, ବାଜା ବଜେଇ ମଲେ କେତେ, ଗୀତ ଗାଇ ଗାଇ ଭାଗବତ ପଢ଼ି ମଲେ କେତେ। ଆମର ତ ଯେଉଁଠି ହେଲେ ମରିବାର ଅଛି, ସ୍ୱର୍ଗରେ ହଉ କି ନର୍କରେ ହଉ। ତେଣୁ ଆମେ ତ ସବୁବେଳେ ସନ୍ଧ୍ୟାବେଳିଆ ଗାଉଛୁ, ଯଦି ଏଇ ଟାଇମ୍ରେ ଆମର ମରଣ ହେଇଗଲା ଆହୁରି ବଡ଼। ହଁ, ନାମ ନଉ ନଉ ଚାଲିଗଲେ ଭଲ। ସାଙ୍ଗେ ସାଙ୍ଗେ ଯେଉଁ 5 ଜଣ 6 ଜଣ ଦେବେ, ସେଇମାନଙ୍କ ଭକ୍ତ କାନ୍ଧରେ କାନ୍ଦୁଆ ହେଇକିରି ଯାଇକିରି ନିଆଁ ନାଗି ପୋଡ଼ା ହେଇଯିବ। ମୁକ୍ତି ଭଗବାନଙ୍କ ତୁଳସୀ ଦେଇଦେବେ, ପ୍ରସାଦ ଦେଇଦେବେ, ନେଇ ପୋଡ଼ିଦେଲେ। ଆମର କ'ଣ ମରିବାର ଭୟ ଅଛି ନା ଜାଗା ଅଛି ନା ଅଜାଗା ଅଛି? ହଁ, କହିଲେ ଭକ୍ତି କରଇ କୋଇ ସୁରମା, ଜାତି ଗୋତ୍ର କୁଲ ଖୋୟ। ଜାତିକି ଛାଡ଼ିଦେବ, ମୁଁ ଅମକ ଜାତିଟିଏ, ମୁଁ ଭଗବାନଙ୍କୁ ପାଇବିନି। ତମ ଗୋତ୍ର କ'ଣ ନା ଅମକ ଗୋତ୍ର, ଭଗବାନ ମିଳିବେନି। କୂଳ ଅମକ ଘରର ଲୋକ ଆମେ, ଆମ ଭଗବାନ କ'ଣ ସତରେ ଆମକୁ ଦର୍ଶନ ଦେବେ? ଶବରୀ କହୁଛି ପ୍ରଭୁ ମୁଁ ହେଉଛି ସବୁରୁଣୀ, ମୋର ପାଠ ପଢ଼ିନି, ମୋର ଜାତି ଭଲ ନୁହଁ, ଦୈନନ୍ଦିନ ଶ୍ଲୋକ ମନ୍ତ୍ର ପଢ଼େନି। ଭଗବାନ କହିଲେ ଆରେ ଏଗୁଡ଼ାକ କିଛି ଦରକାର ନାହିଁ, ଏଗୁଡ଼ାକ କିଛି ଦରକାର ନାହିଁ। ଆରେ ଯେତେକ ନଈର ପାଣି ସବୁ ସମୁଦ୍ରରେ ମିଶିଗଲା ପରେ, ଭଗବାନ ରାମ କହୁଛନ୍ତି ଶବରୀକି, କେହି କହିପାରିବ ଯେ ସମୁଦ୍ର ଜଳକୁ ଆଣି ଏପଟରେ ମହାନଦୀ ଜଳ, ସେପଟେ ନୁଣିଆ ନଈ, କାଣି ନଈ, ଦେବୀ ନଈ ପାଣି ସବୁ ଅଲଗା ଅଲଗା କରିପାରିବ? ଆରେ ତମେ ଯୋଉ ନଈର ପାଣି ହୁଅ, ଯୋଉ ରଙ୍ଗ ହୁଅ, ଯୋଉ ରୂପ ହୁଅ, ଯେତେବେଳେ ତମେ ମୋ ସହିତ ମିଶିଗଲ, ରୂପ ହରେଇ ବସିଲ, ରଙ୍ଗ ହରେଇ ବସିଲ, କୂଳ ହରେଇ ବସିଲ, ଜାତି ହରେଇ ବସିଲ, ଗୋତ୍ର ହରେଇ ବସିଲ, ନାରୀ ପୁରୁଷ ଶରୀର ବି ହରେଇ ଦେଲ। ଇଏ ଶରୀର କେଉଁ ପର୍ଯ୍ୟନ୍ତ ଗଣା ହେବ ନା, ଯେଉଁ ପର୍ଯ୍ୟନ୍ତ ତମେ ଭଗବାନଙ୍କୁ ନ ଜାଣିଛ ସେଇ ପର୍ଯ୍ୟନ୍ତ ତୁମେ ନାରୀ, ସେଇ ପୁରୁଷ, ଇଏ ସ୍ତ୍ରୀ ଲୋକଟା, ଇଏ ପୁରୁଷ ଲୋକଟା, ଇଏ ଭାବ ଆସିବ। ଭଗବାନ କହୁଛନ୍ତି ନିଜକୁ ବି ଭକ୍ତ ଭୁଲିଯାଏ। ସେତେବେଳେ କହିବନି ଇଏ ସ୍ତ୍ରୀ ଲୋକଟା ପୂଜା କରିବନି, ପୁରୁଷ ଲୋକଟା ପୂଜା କରିବନି, ଇଏ ଅମୁକଟା ପୂଜା କରିବନି, ସମୁକଟା ପୂଜା କରିବନି। ଆରେ ସେତେବେଳେ ଆଉ ସେ ନାହିଁ, ସେ ହେଇଗଲାଣି ସମୁଦ୍ରର ଜଳ। ରୂପ ହରେଇ ବସିଲା, ରଙ୍ଗ ହରେଇ ବସିଲା, ସ୍ୱାଦ ବି ହରେଇ ବସିଲା। ସ୍ୱାଦ ହରେଇଲାନି? ମିଠା ପାଣି ହେଲେ ବି ଲୁଣିଆ ହେଇଯିବ, ଯେତେ ଧଳା ପାଣି ହେଇଥାଉ ନେଳିଆ ହେଇଯିବ। ହଁ, ରୂପ ରଙ୍ଗ ସ୍ୱାଦ ସବୁ ହରେଇ ବସିଲା। ଭକ୍ତ ଯେତେ ହତଭାଗା ହେଇଥାଉ, ଯେତେ କୁଳାଙ୍ଗାର ହେଇଥାଉ, ତା ବାପା ରାକ୍ଷସ ହେଇଥାଉ, ହିରଣ୍ୟକଶିପୁ ରାକ୍ଷସ ନଥିଲା, ପୁଅ ପ୍ରହ୍ଲାଦ। ଭଗବାନ ତ କହିଥାନ୍ତେ what is your father's name? ସେ ତ କହିଥାନ୍ତା ମୋ ବାପା ନାଁ ହେଉଛି ହିରଣ୍ୟକଶିପୁ। ନା, ତମେ ଅସୁର ଦଳ ଆମ ପାଖକୁ ଆସିବନି କହିଛନ୍ତି କି ନା? କହିଲା ଅସୁର ହଉ ଯିଆ ହଉ, ତୁ ଭକ୍ତି କରୁଛୁ ତ, ମୁଁ ତ ବାପାକୁ ଚିହ୍ନିନି। କେହି କେହି କହନ୍ତିନି, ଦେଖିଲ ଆଙ୍କ ଘର ଲୋକ ଦିନେ ଆସନ୍ତିନି, ଇଏ ଗୋଟେ ପଳେଇ ଯାଉଛି। ଆରେ ତମ ଘରଠି କ'ଣ ଅଛି? ଘରବାଲା କ'ଣ ସାଙ୍ଗରେ ଆସିଥିଲେ ନା ଘରବାଲା କୁଆଡ଼େ ଯିବେ ଗଲା ବେଳକୁ? ତମକୁ ଭକ୍ତି କରିବା ପାଇଁ ପଡ଼ିବ। ପ୍ରହ୍ଲାଦ ସେଇ ପାଇଁ କହିଲେ ମୋତେ ହିଁ ଭକ୍ତି କରିବା ପାଇଁ ପଡ଼ିବ। କିଏ କରୁ ନ କରୁ, ବାପା ମାନୁ କି ନ ମାନୁ। ହଁ, ସେଇଭଳି ଭାବରେ ଶୁକଦେବ ମହାରାଜ କହିଲା ବେଳେ ତ୍ୟାଗ କରିଦେଲେ। କହିଲେ ନାଇଁ, ଏ ଅମୃତକୁ ମୁଁ ପିଇବିନି, ଏ ଅମୃତ ମୋର କ'ଣ ହବ? କହିଲେ ଏ ଅମୃତ ହେଉଛି ବିଷ। କ'ଣ ଇଏ ବିଷ? ନା ଇଏ କପଟତାରୁ ଉତ୍ପନ୍ନ ହେଇଛି। ଆରେ ଭଗବାନ ଦେବତା ମାନେ କପଟ କରି ଅସୁରମାନେ ଦୁଇ ଜଣ କାମ କରିବ, 100 ଟଙ୍କା ପାଇବ, ମୁଁ 50 ଟଙ୍କା 60 ଟଙ୍କା ପକେଟରେ ପୁରେଇ ଦେଇ ତମକୁ 40 ଟଙ୍କା ଖଟଣି ସମାନ, କିନ୍ତୁ ପାଉଣା ପାଇଲା ବେଳକୁ ଅଧା କମ୍। କ'ଣ ହବ କଥା କହିଲେ? କପଟତା ରହିଲା। ତେଣୁ ଇଏ ଭାଗବତ ଏ ଯେଉଁ ଅମୃତ ସେଇଭଳିଆ ହେଇଛି। ଇଏ ଗୋଟାଏ ପଟରେ ଅସୁର ଟାଣିଲେ, ଗୋଟାଏ ପଟରେ ଦେବତା ଟାଣିଲେ, ଅମୃତ ବାହାରିଲା, କିନ୍ତୁ ଦେବତା ମାନେ କପଟ କରି ଆଙ୍କୁ ମଦ ପେଇ ଦେଇକିରି ନେଇଗଲେ। ତେଣୁ ଯେଉଁ ଜିନିଷ କପଟତାରୁ ତିଆରି ହେଲା ସିଏ କେମିତି ମୁକ୍ତି ଦବ? ସିଏ ବଞ୍ଚେଇ ଦବ, ମୁକ୍ତି ଦେଇପାରିବନି। ତାକୁ ପିଇଲେ ଆଉ ମରିବନି, କିନ୍ତୁ ଯନ୍ତ୍ରଣା ସରିବନି, ପାପ ସରିବନି। ବଞ୍ଚିକିରି ରହିଥା 90, 95, 96 ବର୍ଷ ପର୍ଯ୍ୟନ୍ତ ପାଟିରୁ ରାମ ନାମ ନ ବାହାରୁ, ସେ ବଞ୍ଚିଆ ଯା, ସେ ମରିଆ ବି ସେଇଆ ନା କହୁନାହାନ୍ତି? ହଁ, ସେ ଜୀବନରେ କିଛି ମୂଲ୍ୟ ଅଛି? ଆପଣଙ୍କ ଭଳିଆ ବୟସର ଲୋକ ଯଦି ଗୁଲି ଖଟି ଗପ କରିବ ଯାଇ କୀର୍ତ୍ତନକୁ ନ ଆସି, ସେ ଜୀବନରେ କିଛି ମୂଲ୍ୟ ଅଛି? ଆଉ 80 ବର୍ଷ କ'ଣ, ଆଉ 200 ବର୍ଷ ବଞ୍ଚିଲେ କ'ଣ ଲାଭ ଅଛି? ଚିନ୍ତା କରନ୍ତୁ। କହିଲେ ଅମୃତ ସିନା ଅମର ଦେଇଦବ, କିନ୍ତୁ ଭକ୍ତି ଦେଇପାରିବ ନାହିଁ। ଭାଗବତ ହିଁ ଭକ୍ତି ଦବ, ଆଉ ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତି ହେବି। ଅମୃତ ପିଇଲେ ଜୀବନ ପାଇବି, ବଞ୍ଚିକିରି ରହି। ବଞ୍ଚିକିରି ଲାଭ କ'ଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦ ଭାବ ନାହିଁ ତାହେଲେ ଜୀବନରେ ବଞ୍ଚି ଡାକ୍ତର ହେଲେ କ'ଣ, ଅଫିସର ହେଲେ କ'ଣ ଅଛି ଲାଭ? ସେଇ ମୁର୍ଦ୍ଦା ରହିକିରି ପୋଡ଼ା ହବ, ଯେତେ ବଡ଼ ଯାହା ହେଇଥାଉ। ଚିନ୍ତା କରନ୍ତୁ। ମନା କଲା, କହିଲା ଇଏ କପଟରୁ ତିଆରି, ମୁଁ ଆକୁ ପିଇବି ନାହିଁ। ଆଉ କ'ଣ ଇଏ ଜଣଙ୍କ ଠାରୁ ଛଡ଼େଇ ଆଣିବା ଜିନିଷ, ଛଡ଼େଇକିରି ତମେ ବଳ ଅଛି ଅଧିକା ବୋଲି ନେଇ ଆଇଲ ନା। କିନ୍ତୁ ଶ୍ରୀମଦ ଭାଗବତରେ କପଟତା ନାହିଁ, ସେ ସମସ୍ତଙ୍କୁ ଉଦ୍ଧାର କରିଦବ, ସମସ୍ତଙ୍କୁ ଉଦ୍ଧାର କରିଦବ। କହିଲେ ଆକୁ ଶୁଣିବା ପାଇଁ ଯୋଗ୍ୟତା ଆବଶ୍ୟକ ନାହିଁ। ଅନ୍ୟ ଶାସ୍ତ୍ର ଶୁଣ, ପଢ଼ିବି ମୁଁ ବେଦ ଏଇଖିନା, ତ୍ୱଂ ଗନ୍ଧର୍ବାଖନଙ୍ଗମିନ୍ଦ୍ରସ୍ତ୍ୱାಂ ବୃହସ୍ପତି, ତମେ କହିବ ନନା କ'ଣ ଚୋବଉଛ? କିନ୍ତୁ ଭାଗବତ ହେଉଛି ଏଇଭଳି ପଦ ପଦକ ଏ ଅମୃତ। ଆକୁ ଶୁଣିବା ପାଇଁ ଯୋଗ୍ୟତା ଦରକାର ନାହିଁ, ଯିଏ ଆସିଲେ ବି ଶୁଣିକିରି ମୋକ୍ଷ ହେଇପାରିବ। କାରଣ ଆ ଭିତରେ ଏମିତି ଶୁକଦେବ ଶକ୍ତି ଭରି ରଖିଛନ୍ତି ଯେ କି ତୁମେ ଖାଲି ଆସି ନିଆଁ ପାଖରେ ପହଞ୍ଚିଗଲା ପରେ ଟଙ୍କା ଦେବା ପାଇଁ ପଡ଼ିବ ନା ଉଷୁମ ପାଇବା ପାଇଁ ପଡ଼ିବ। ନିଆଁ ଜଳୁଛି ଜୋରେ, ଆପଣ ଶୀତ ହେଉଛି ଆସି ଏଇଠି ପହଞ୍ଚିଗଲେ, ନିଆଁ କହିବ 20 ଟଙ୍କା ଦେଲେ ତୋତେ ଗରମ ହେବି, ନଦେଲେ ହେବନି ନା। ଆପେ ଆପେ ତମେ ନିଆଁର ଧାସ ତମ ଦେହରେ, ତୁମେ ନିଆଁ ପାଖକୁ ଆସିଛ। ତେଣୁ ଭାଗବତ ହେଉଛି ଏମିତିକା ଶାସ୍ତ୍ର, ତୁମେ ଆସି ଏଇଠି ବସିଛ ମାନେ ଭଗବାନଙ୍କ ଖାତାରେ ତମ ନାଁ ପଡ଼ିଯାଇ, ତାକୁ କେହି ଲେଖି ଆଉ ଉଠେଇ ପାରିବ ନାହିଁ। ତେଣୁ ଭାଗବତ ହେଲା ମୁଖ୍ୟଦାୟୀ। ଆଜି ସେଇ ପାଇଁ ଭାଗବତକୁ ଦାନ କରିବା ପାଇଁ ଚାହିଁଲେନି କିଏ? ପରୀକ୍ଷିତ ମହାରାଜ। କହିଲେ ଆଉ ଗୋଟେ କଥା ଜାଣିଛ, ଦେବତାମାନେ ଅହଙ୍କାରୀ।
ଦେବତାମାନେ ସ୍ୱେଚ୍ଛାଚାରୀ, ଦେବତାମାନେ ଯାହା ପାଆନ୍ତି ତାହା କରିଦିଅନ୍ତି। ଦେଖ ଇଏ ଇନ୍ଦ୍ର କ'ଣ କଲା ଜାଣିଛନ୍ତି? ଇଏ ଇନ୍ଦ୍ର କ'ଣ କଲା ନା, ଦେଖ କୃଷ୍ଣକୁ ଅବିଶ୍ୱାସ କରିକିରି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅବିଶ୍ୱାସ କରିକିରି କ'ଣ ମାଇଲା? ବଜ୍ର ମାଇଲା, 7 ଦିନ ପର୍ଯ୍ୟନ୍ତ ବର୍ଷା କଲା। ମାନେ ଭଗବାନଙ୍କୁ ବି ଚିହ୍ନି ପାରିଲାନି। କହିଲା ଇଏ ଗୋପାଳ, ଇଏ ମୋ ପୂଜାକୁ ବନ୍ଦ କଲାଣି, ଆକୁ ମୁଁ ଛାଡ଼ିବି, ଆକୁ ବଜ୍ର ମାରିକିରି ବର୍ଷା ବର୍ଷା କରିକିରି ମାରିଦେବି ଆକୁ। ଯୋଉ ଇନ୍ଦ୍ର ଦିନେ ଅସୁରମାନଙ୍କ ମାଡ଼ ଖାଇଯାଇ ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଥିଲା, ସିଏ ଆଜି ଭଗବାନଙ୍କୁ ସାବାଡ଼ କରିବ ବୋଲିକିରି କ'ଣ କରୁଛି? ବଜ୍ରାଘାତ କରୁଛି, 7 ଦିନ ପର୍ଯ୍ୟନ୍ତ ବର୍ଷା କରୁଛି। ଭଗବାନ କହିଲେ ଆରେ ବାପା, ଇଏ ପାୱାର କିଏ ଦେଇଛି ଜାଣିଛୁ? ମୁଁ ହିଁ ଦେଇଛି। ଆଜି ଯାହା ଯାହା ତୋ ପାଖରେ ଅଛି, ଯାହାକୁ ଯାହାକୁ ନେଇ ଗର୍ବ କରୁଛୁ, ଜାଣିଛୁ ନା, ସେସବୁ ମୋର ତତେ ହିଁ ଦାନ ଅଟେ। ତୁ ଭୁଲି ଯାହାନି ମଣିଷ, ପାଟିରୁ ଯଦି ପଦେ କଥା ବି ବାହାରୁଛି କେବଳ ତାରି କୃପାରୁ, ଯଦି ଏ କଥାକୁ କିଏ ଶୁଣୁଛି ତାରି କୃପାରୁ, ସବୁ ମୋରି କୃପା। ତୁ ଭୁଲି ଯାନି ଆଜି ତୋ ପାଖରେ କ'ଣ ଅଛି, ତାକୁ ଦେଖିକିରି ଭାବୁଛୁ ତୁ ମହାନ ହେଇଗଲୁ ନା? ଇଏ ନୁହଁ, ଏସବୁ ମୋ ଦିଆ ଦାନ, ମୋ ଠାରୁ ମାଗି ନେଇକିରି ତୁ ନିଜକୁ ମହାନ କହିବୁନି। ଭଗବାନ କିଛି କହିଲେନି, କହିଲେ ହଉ ବର୍ଷେ, ଅସୁବିଧା କିଛି ନାହିଁ, ତୁ ବର୍ଷିଲା ମାନେ ମୁଁ ଛତା ବ୍ୟବହାର କରିବି। ଛତା ଇଏ କେଶିପାଲ ଛତା ନୁହେଁ, ସିଧା ଉଠେଇଲେ ପାହାଡ଼କୁ। ଏତେ ବଡ଼ ଛତା ଯେ କି ତା ତଳେ ସମସ୍ତେ ଆଶ୍ରୟ ନେଇ ପାରିବେ, ପୁଣି ନିର୍ବିଘ୍ନରେ। କେତେ ବଜ୍ର ମାରୁଛୁ ମାରେ, କେତେ କ'ଣ କରୁଛୁ କର, ତା ଛତା ଟେକିକିରି ଧରିଦେଲେ। ଛତା ଟେକିବା ମୂଳରେ ବି କାହାଣୀ ଅଛି। ଗୋବର୍ଦ୍ଧନ ଯେତେବେଳେ ତ୍ରେତୟା ଯୁଗରେ ଗୋବର୍ଦ୍ଧନ ଥିଲେ ନିତ୍ୟ ଧାମରେ, ହନୁମାନଙ୍କୁ ପଠେଇଥିଲେ ଆଣିବା ପାଇଁ। ନିତ୍ୟ ଧାମରୁ ଆଣୁ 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 ଭଗବାନ ସବୁ ପଥର କାମ ଲଗେଇକିରି ସେତୁବନ୍ଧ କାମ ସାରି ଦେଲେଣି। ଭଗବାନ ସେଇଠୁ ତାଙ୍କର ତ ମନ ଜାନ, ମନରେ ଫୋନ୍ କଲେ ହନୁମାନଙ୍କ ପାଖକୁ, ହନୁମାନ ଆଉ ତୁ ଆଣେ ନାହିଁ। ଏ ତ ଯାଇଥିଲା କାକୁତି ମିନତି ଦେଇ ଭଗବାନଙ୍କ ସେବାରେ ଲାଗିବ ବୋଲି ଗୋବର୍ଦ୍ଧନ ରାଜି ହେଇକିରି ଆସିଥିଲେ। ଭଗବାନ ମନା କଲା, ଭଗବାନ ହନୁମାନ ଗୋବର୍ଦ୍ଧନକୁ ହାତ ଯୋଡ଼ି କଲେ, ଭାଇ ମୋର ଭୁଲ ହେଇଗଲା ତମକୁ ଆଣିବା, ଭଗବାନଙ୍କ କାମ ସରିଗଲାଣି, ତମେ ଆଉ କିଛି କାମ ହେଲା। ଗୋବର୍ଦ୍ଧନ ଧାର ଧାର ଆଖିରୁ ଲୁହ ଗଡ଼େଇଲେ। ଆପଣଙ୍କ କଥାରେ ବିଶ୍ୱାସ କରି ଆସିଲି, ଆପଣ ଭକ୍ତ ଲୋକ, ଭଗବାନଙ୍କ ସେବାରେ ଲାଗି ବୋଲି ନିତ୍ୟ ଧାମ ଛାଡ଼ିକିରି ଆସିଲି, ଭଗବାନ ତା ଉପରେ ଚାଲିଯିବେ ବୋଲି ଟିକେ ପାଦ ସୌଖ୍ୟ ଲାଭ କରିବି ବୋଲି, ଆପଣ ମୋ ସହିତ ଏମିତି ଧୋକାବାଜ କାମ କାହିଁକି କଲେ? ହନୁମାନ ଅନୁତପ୍ତ ହେଇକିରି କାନ୍ଦି କାନ୍ଦି ରାମକୁ କହିଲେ, ସେଇଠୁ କହିଲେ ପ୍ରଭୁ ମୋ ବଚନକୁ ସତ୍ୟ କରନ୍ତୁ, ନହେଲେ ଗୋବର୍ଦ୍ଧନ ପାଖରେ ମୁଁ ଅପରାଧୀ ହେଇ ଯିବି। ମୁଁ ଏ ଅପରାଧ ଭକ୍ତ ପାଖରେ ଗଲେ ମୋତେ ଶାନ୍ତି ମିଳିବ ନାହିଁ, ମୋତେ କ୍ଷମା କରନ୍ତୁ। ରାମଚନ୍ଦ୍ର ଭଗବାନ କହିଲେ ନା, ଯାହା ତ୍ରେତୟା ଯୁଗର କାମ ସରିଗଲାଣି, ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର ମୋ ସହିତ ବିବାଦ କରିବ, ମୁଁ ଗୋବର୍ଦ୍ଧନ ମହାରାଜଙ୍କୁ ଟିକେ ସୁଖ ଦେବି, ଶାନ୍ତି ଦେବି, ମୋ ହାତରେ ଟିକେ ତାଙ୍କୁ ଧରିକିରି ଆରାମ କରେଇବି। ମୋ ପାଦ ସ୍ପର୍ଶ ନୁହେଁ, ମୋ ଶ୍ରୀହସ୍ତର ସ୍ପର୍ଶ ପାଇବେ ଗୋବର୍ଦ୍ଧନ ମହାରାଜ। ଏବଂ ତାଙ୍କୁ ଗୁଡ଼ାଏ ପୂଜା ବି ମୁଁ ଦେବି, ନିଜେ ପୂଜା କରିବି ପୂଜକ ହେଇ। ଯେହେତୁ ସେ ମୋ କାମରେ ଆସି ଯୋଗଦାନ ଦେବେ ବୋଲି ଆସିଥିଲେ, କାମରେ ଲାଗିପାରିଲେନି। ଦେଖନ୍ତୁ, ଆମେ ବାଟରେ ଆସିଲା ବେଳେ ଯଦି ଆମର ମୃତ୍ୟୁ ହେଇଯାଏ, ତାହେଲେ ଆମେ ଭଗବାନଙ୍କ ନିକଟକୁ ଯିବା। ଆମେ ଅଲଗା କାମ କଲେ ମୁଖ୍ୟ ହେବାନି, କାରଣ ଆମେ ଏଇ କାମ ପାଇଁ ଆସୁଥିଲେ। ଗୋବର୍ଦ୍ଧନ ମହାରାଜ ଲାଗିନାହାନ୍ତି ଭଗବାନଙ୍କ କାମରେ, କିନ୍ତୁ ଭଗବାନଙ୍କର ହେଇଗଲେ, କାରଣ ଭଗବାନଙ୍କ କାମରେ ଆସୁଥିଲେ, କାହା କାମରେ ଆସୁନଥିଲେ। ହଁ, ଗୋବର୍ଦ୍ଧନ କ'ଣ କଲେ ନା, ସେଇଠି ମନ ଦୁଃଖରେ ପୁଣି ବୃନ୍ଦାବନ ପାଖରେ ରଖିଦେଇକିରି ହନୁମାନ ପଳେଇ ଆଇଲେ। ଗୋବର୍ଦ୍ଧନ ସେଇଦିନଠାରୁ ଆଖିରେ ଲୁହ ଝରେଇ ଝରେଇକା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ କେଉଁ ଦିନ ମୁଁ ଆପଣଙ୍କ ସେବାରେ ଲାଗିବି। ଭଗବାନ ଆଶ୍ୱାସନ ଥିଲେ, ର ତ୍ରେତୟା ଯୁଗ ଯାଉ, ଦ୍ୱାପର ଯୁଗ ହଉ, ଦିନେ ଇନ୍ଦ୍ର ପୂଜା ହେବ ବୋଲି ଗୋପପୁରରେ କ'ଣ କଲା ନା ଡେଙ୍ଗୁରା ବାଡ଼ା ହେଲା। ନନ୍ଦରାଜା ରାଜା ଅଛି, ଇନ୍ଦ୍ର ପୂଜା ହେବ, ତମେ ଲଡ଼ୁ ଆଣିବ, ସେ ପେଡ଼ା ଆଣିବ, ସେ କ୍ଷୀରି ଆଣିବ, ସେ ନବାତ ଆଣିବ, ଏମିତି କେତେ କେତେ ପ୍ରକାର ଭୋଗ ସବୁ ଆଣିଲେ ଇନ୍ଦ୍ର ପୂଜା ହେବ। ଇନ୍ଦ୍ର କ'ଣ କରିବ ନା, ପୂଜା ହେଲେ ଇନ୍ଦ୍ର ଠିକ୍ ଟାଇମ୍ରେ ବର୍ଷା ହେବ, ଘାସ ହେବ, ଫସଲ ହେବ, ଆମ ଗୋରୁ ଫୋରୁ ସବୁ, ଆମେ କୃଷକ ଜାତି ନା, ଖାଇବେ ଭଲ ହେବେ ପାଇଁ ଇନ୍ଦ୍ର ପୂଜା। ଭଗବାନ କହିଲେ ଦିନେ ସକାଳୁ ଉଠି କହିଲେ କାହା ପୂଜା ଆଜି ହେବ କିରେ, ସବୁ ଦୌଡ଼ୁଛ? ନା ଇନ୍ଦ୍ର ପୂଜା ହେବ। ସେଇଟା କିଏ, ତମେ ତାକୁ ଦେଖିଛ କେବେ? କହିଲା ନା। ଯାହାକୁ ଦେଖିଛ ତାକୁ ପୂଜା କରୁନ, ତାକୁ ନ ଦେଖିଛ ତାକୁ କାହିଁ ପୂଜା କରୁଛ? କହିଲା କାହାକୁ ଦେଖୁଛ? ନା ତମେ ଭଗବାନଙ୍କୁ ଡେଲି ଦେଖୁଛ। କହିଲା କାହିଁ? କହିଲା ରୁହ ମୁଁ ତମକୁ ଦେଖେଇଦେବି। କହିଲା ପୂଜା କଲାବେଳେ ଭଗବାନ ତମ ଲଡ଼ୁ ଖାଉଛି? ଆମେ ଜଣେ ତମେ ପୂଜା କଲ ଖାଇଲେ ଭଗବାନ, କିନ୍ତୁ ଇଏ ତ ସାଧାରଣ ଲୋକ ନୁହଁ ନା, କୃଷ୍ଣ ବଡ଼ ପୂଜାରୀ।
ସେ କହିଲା, ହଁ, ଭଗବାନ ଆସି ଖାଇବ। ପୁରା ଯେତକ ହଣ୍ଡା ହଣ୍ଡା କ୍ଷୀରି କରିଛ, ଇନ୍ଦ୍ର ଖାଉନି, ଶୁଙ୍ଘି ଦେଇ ପଳେଇ ଯାଉଛି। ମୋ ଠାକୁର ପୁରା ଜିଅନ୍ତା ଠାକୁର, ପୁରା ହାତ ବଢ଼େଇକିରି ସବୁ ଖାଇବ, ପୁରା ପୋଛି ପାଛିକିରି ଖାଇବ। ହେଲା, ଖାଇସାରିବ, ତମେ ପାଣି ତାକୁ ବି ପିଇବ। କହିଲା 50 ହଣ୍ଡା 100 ହଣ୍ଡା, କହିଲା 200 ହଣ୍ଡା ଆଣୁନ, ମୋ ଠାକୁର ପେଟ ଭାରି ବଡ଼ ଖିଆ, ସେ ଖାଇବ, ସବୁ ଖାଇ ସଫା କରିଦେବ। କୃଷ୍ଣ କହିଲା, ଆରେ ତୁ କହୁଛୁ ଏ ପୂଜା ଫୂଜା ସବୁ ଶିଖିଲୁ? କହିଲା, ତମେ ଜାଣୁନ, ମୋ ଗୁରୁ ସେପଟରେ ରହୁଛନ୍ତି, ଯମୁନା ସେପଟରେ ଦୁର୍ବାସା ମୁନି, ସିଏ ମୋତେ ମନ୍ତ୍ର ଯନ୍ତ୍ର ସବୁ ଶିଖେଇ ଦେଲେଣି। ଏମିତିଆ ମନ୍ତ୍ର ଶିଖେଇ ଦେଇଛନ୍ତି ମୋତେ, ପୂଜା କରୁ କରୁ ଠାକୁର କହୁଛି ମୁଁ ଖାଇବି ଖାଇବି, କେଉଁଠି ରଖିଛୁ କ'ଣ ଫଳ ଫଳ ଆଣେ। ହଁ, ଖାଉଛି। କହିଲା ଏବେ ଖାଇବ? କହିଲା ହଁ। କୃଷ୍ଣ କଥାରେ ସବୁ ବିଶ୍ୱାସ କରି ଗଲେ, ଆଜି ଠାକୁରକୁ ଦେଖେଇଦେବ ଏବଂ ଠାକୁର ଭୋଗ ସବୁ ଖାଇବ, ପାଣି ମାଗି ପିଇବ, ପାନ ଖଣ୍ଡେ ଖାଇବ, ଯିବ, ଆଶୀର୍ବାଦ କରି ଯିବ। ସବୁ ଗୋପାଳ ଗୋପାଳୁଣୀ ମାନେ ତ ସରଳ ବିଶ୍ୱାସୀ। କହିଲେ ହଁ ରେ, ଇଏ ସତରେ ବୋଧେ କିଛି ମନ୍ତ୍ର ଜାଣି, କାରଣ ସମସ୍ତଙ୍କୁ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଇଏ କେଡ଼େ ବଡ଼ ଅସୁରୁଣୀ ଆସିଥିଲା, ତା ତଣ୍ଟି ଚିପି ମାରିଦେଲା। ହଁ, ଏସବୁ ବଡ଼ ବଡ଼ କାମ କରିଦେଉଛି, ମାନେ ଇଏ ସତରେ କିଛି ମନ୍ତ୍ର ଯନ୍ତ୍ର ଶିଖିଛି, ଭଗବାନଙ୍କୁ ଡାକିଲା ଭଳିଆ ମନ୍ତ୍ର। କୃଷ୍ଣଙ୍କ କଥାରେ ବିଶ୍ୱାସ କଲେ। କୃଷ୍ଣ ଗୋଟେ ପାଟ ମଠା ପିନ୍ଧି, ପୁଳାଏ ଖଣ୍ଡ ମାଳି ପକେଇ, ବେକରେ ଗାମୁଛା ପକେଇ ଆସିଲା ବଡ଼ ପୂଜାରୀ ହେଇକି। କହିଲା ଆଣ ଦୁବ, ବରକୋଳି ପତ୍ର, ପଞ୍ଚାମୃତ, ଅରୁଆ ଚାଉଳ, ପାଣି, ଗଙ୍ଗାଜଳ, ଅଗୁରୁ ସବୁ ଆଣିକି ସବୁ କାଣ୍ଡି କଲେ। ସବୁ କାଣ୍ଡି କଲା ପରେ ପୂଜା ଆରମ୍ଭ ହେଲା। ସବୁ ଆଖି ବୁଜ, ତମ ଢିଙ୍କିଣି ସବୁ ଖୋଲ, ଯେଉଁ ଘୋଡ଼େଇକିରି ରଖିଛ ସବୁ ଖୋଲ। ବର୍ତ୍ତମାନ ମୁଁ ଯେତେବେଳେ କହିବି ଆଖି ଖୋଲ, ସେତେବେଳେ ଖୋଲିବ, ଦେଖିବ ଭଗବାନ ଖାଉଛି। ସବୁ ଢିଙ୍କିଣି ଖୋଲିକିରି ମା ମାନେ ଆଉ ଭାଇମାନେ, କୁନି କୁନି ପିଲାମାନେ କହିଲେ କେତେବେଳେ ଆସିବ ପ୍ରଭୁ? କହିଲା ଏଥର ଆଖି ଖୋଲ। ଆଖି ଖୋଲିଲା ବେଳକୁ ଗୋବର୍ଦ୍ଧନ ଉପରୁ ନମ୍ବା ନମ୍ବା ଦୁଇଟା ହାତ ଆସି ସବୁ ଯାକ କ୍ଷୀରି ପିଠା ପୁରୀ ନେଇ ଭଡ଼ା ବଡ଼ ଖାଇ ଅଦୃଶ୍ୟ ହେଇଗଲା। ସମସ୍ତେ ଗୋପାଳ ଗୋପାଳ ମାନେ ନାଚିଲେ ଆନନ୍ଦରେ। ଆଉ ସିଏ ନା ପୂଜା କରିଦେବ ନା ଠାକୁରଙ୍କୁ ପ୍ରତ୍ୟକ୍ଷ କରେଇଦେବ। ହଁ, ପ୍ରତ୍ୟକ୍ଷରେ ଖାଇବେ ଭଗବାନ। ଆଜି କୃଷ୍ଣ ଭଳିଆ ନନା ପୂଜା କରିଛି ନା, ଖାଇଲେ। କିନ୍ତୁ ସମସ୍ତେ କହିଲେ, ଦେଖିଲେ ଖାଇସାରିଲେ ସମସ୍ତେ ଦେଖିଛନ୍ତି ବଡ଼ ବଡ଼ ହାତ ଦୁଇଟା ଆସିକିରି ସବୁ କ୍ଷୀରି ପୁରୀ ପିଠା ଲଡ଼ୁ ଖାଇଦେଇ ସବୁ ଖାଲି କରିଦେଲା। ପୂଜକର ମନ୍ତ୍ରରେ ଦେବତା ନଥାଏ, ଯଜମାନର ବିଶ୍ୱାସରେ ଭଗବାନ ଥାଏ। ମନ୍ତ୍ରରେ ଯେତିକି ଶକ୍ତି ନଥାଏ, ବିଶ୍ୱାସରେ ସେତିକି ଶକ୍ତି ରହିଥାଏ। ଦେବତା ମୂର୍ତ୍ତିରେ ଯେତିକି ଶକ୍ତି ନଥାଏ, ହଁ, ଭଗବତ ପ୍ରାଣ ବ୍ୟକ୍ତିର ପ୍ରାଣ ଶକ୍ତି ସେତିକି ଥାଏ। ମୂର୍ତ୍ତି ଭିତରୁ, କାନ୍ଥ ଭିତରୁ ଦେବତାକୁ ବାଧ୍ୟ ହୁଏ ପ୍ରକଟ କରେଇବା ପାଇଁ। ପ୍ରହ୍ଲାଦ କହିଲା, ବାପା କହିଲା କୋଉଠି ଅଛି? କହିଲା ଭଗବାନ ସର୍ବତ୍ର ବିରାଜିତ। କହିଲା ଏ କାନ୍ଥରେ ଅଛି ନା? ହଁ ଅଛି। ଏଇ ବିଶ୍ୱାସେ ମିଳନ୍ତି କୃଷ୍ଣ, ତର୍କେ ବହୁ ଦୂର। ବିଶ୍ୱାସୀ ବ୍ୟକ୍ତିଟିଏ ହେବା ଦରକାର। ଆମ ବିଶ୍ୱାସ ନ ରହିବା ଦରକାର ଯେ ଭଗବାନ ସଦା ସର୍ବଦା ଅଛନ୍ତି, ଏତିକି ଅଟଇ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ନାହିଁ ତ ଭଗବାନ ନାହିଁ। ହେଲା, ଖାଇ ଦେଇ ସାରିଲା ପରେ ଭଗବାନ ତ ଲୀଳା ରଚନା କରୁଛନ୍ତି। ନିଜେ ପୂଜକ, ନିଜେ ଦେବତା, ନିଜେ ମନ୍ତ୍ର, ନିଜେ ଆରାଧନା, ନିଜେ ଫୁଲ, ନିଜେ ଧୂପ, ନିଜେ ବି ଭୋଗ, ନିଜେ ବି ପଇସା, ସବୁ ସେଇ ନିଜେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମହଂ ସମ୍ପ୍ରଦଦେ। ସବୁ ତୋର, ତୋରି ଧନ ତତେ କେବଳ ଦଉଛି। ମୁଁ ବି ତୋର, ମନ୍ତ୍ର ବି ତୋର, ଧ୍ୟାନ ବି ତୋର, ପୂଜା ବି ତୋର, ଜୀବନ ବି ତୋର, ସବୁ କିଛି ତୋର। ତୋ ଧନ ତତେ ଦେଇକିରି ମୁଁ କ'ଣ କରିବି? ମୁଁ କାହିଁ ବାହାଦୁରୀ ନେବି? ସବୁ କିଛି ତୋର, ତତେ ହିଁ ଅର୍ପଣ କଲି। ସମସ୍ତେ ଦେଖିଲେ, କୃଷ୍ଣଙ୍କର ଜୟ ଜୟକାର କଲେ। କହିଲେ ଆରେ ମୋ ଜୟ ଜୟକାର କରନି, କୁହ ଗୋବର୍ଦ୍ଧନ ମହାରାଜ କି। ଗୋବର୍ଦ୍ଧନ ମହାରାଜଙ୍କର ଜୟ ଜୟକାର କରେ ଗୋବର୍ଦ୍ଧନ ଦେବତା। ଆରେ ଗୋବର୍ଦ୍ଧନ ଦେବତା କିଏ? ସମସ୍ତେ ଆଖି ମଳି କରି ଗଲେ, ଆଉ ଥରେ କୃଷ୍ଣ ଦେଖେଇବୁ ଆମକୁ? ଥରେ ଦେଖିଲୁ ଫଟାଙ୍ଗିଣା ଆସି ସବୁ ଖାଇଦେଲା ଗୋଟେ ସେକେଣ୍ଡ ଭିତରେ, ଆଉ ଥରେ ଦେଖାଗଲା। ଆଉ ଥରେ ଆଖି ମଳିକିରି ଅନାଅ, ଆଉ ଥରେ ଆଖି ଅନେଇଲା ବେଳକୁ କୃଷ୍ଣ ବସିଛି ଗୋବର୍ଦ୍ଧନ ପାହାଡ଼ ଉପରେ ବିରାଟ ରୂପ ଧରି। ସାଙ୍ଗେ ସାଙ୍ଗେ ଲୋକ ଦେଖିଥିଲେ ଭଗବାନ ଖାଇଲେ ଆସି ଗୋବର୍ଦ୍ଧନ, ଏବେ ଦେଖୁଛନ୍ତି କୃଷ୍ଣ। ସାଙ୍ଗେ ସାଙ୍ଗେ କ'ଣ କରିଥିବେ? ବାଡ଼ି ଠେଙ୍ଗା ଧରି, ଆଲୋ ଯଶୋଦା, ତୋ ପୁଅ ସବୁ ଏ ନାଟ ଲଗାଉଛି, ସେଇ ଖାଇଛି। ଆରେ ଭାବି ପାରିଲନି ଯେ ହଜାର ହଜାର ହଣ୍ଡାକୁ ଖାଇଲା, ସେ କ'ଣ ମଣିଷ? ଭଗବାନ ହେଉଛନ୍ତି ଅକୃତ କର୍ମା, ଯୋଉ କର୍ମ ମଣିଷ କରିପାରିବନି ଭଗବାନ ତାହା କରିଦେବେ। ଭଗବାନ କହୁଛନ୍ତି ଅଶ୍ରୁତ ପୂର୍ବ, ଯାହା ତୁମେ ଶୁଣି ନଥିବ ତାହା ଭଗବାନଙ୍କ ଠାରୁ ଶୁଣିବ। ଭଗବାନ ହେଉଛନ୍ତି ଅଦ୍ଭୁତ ପୂର୍ବ, ପୂର୍ବରୁ ଆଉ ତାଙ୍କ ଭଳିଆ କେହି ନାହାନ୍ତି, ସେ ଅଦ୍ଭୁତ। ଏବଂ ଭଗବାନ ହେଉଛନ୍ତି ଅତି ଅପୂର୍ବ। ଜଗତରେ ଯେତେ ଅପୂର୍ବ ବସ୍ତୁ ଅଛି ସେ ହେଉଛନ୍ତି ଅତି ଅପୂର୍ବ। ତାଙ୍କୁ କେବଳ ଭକ୍ତି ଦ୍ୱାରା, ବିଶ୍ୱାସ ଦ୍ୱାରା ଧରାଯାଏ, ନଚେତ ଜ୍ଞାନ ଦ୍ୱାରା ସେ ଜଣାଯିବେନି, କି କ'ଣ ପୂଜା ଦ୍ୱାରା ଜଣାଯିବେନି, ଯୋଗ ଦ୍ୱାରା ତାଙ୍କୁ ଧରି ହେବ ନାହିଁ। କେବଳ ବିଶ୍ୱାସ ଆଉ ଭକ୍ତି ହେଲା। ଟିକେ ବିଶ୍ୱାସ ରହିଗଲେ ଭଗବାନ ଭଗବାନଙ୍କର ସତ୍ତାକୁ ଅନୁଭବ କରିହେବ। ସାଙ୍ଗେ ସାଙ୍ଗେ ଗୋପାଳମାନେ ଉଠିଲେ, ବାଡ଼ି ଧରିକିରି ଗୋଟେଇଲେ, କହିଲେ ଏ ଭଗବାନ ନୁହଁ, ଦେଖନ୍ତୁ ଇଏ ବିଷୟୀ ଲୋକ, ଆକୁ ଚମତ୍କାର ଦରକାର। କାହିଁକି କହନ୍ତିନି ଟିକେ ଚମତ୍କାର ଦେଖାନ୍ତୁ ବାବା। ବାବା ଯଦି ମୁଢ଼ି ବାହାର କରିଦେଲେ ଧୂଳିରୁ, ତାହେଲେ ବାବା ହେଲେ ବ୍ରହ୍ମଜ୍ଞାନୀ। ଯିଏ ଭଗବାନଙ୍କୁ ଡାକି ଡାକି ଜୀବନ ଦେଇ ଦେଇ ସାରିଲାଣି, ତାକୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ପଚାରୁନାହାନ୍ତି, ଖାଲି ଚମତ୍କାର। ବାବାଜୀ ମାନେ କହିଲେ ଚମତ୍କାର ତ ତମେ ନିଜେ ଗୋଟେ ଗୋଟେ ଚମତ୍କାର। ଆରେ ଭାଇ, ତମଠାରୁ ବଡ଼ ଚମତ୍କାର କିଏ ଅଛି? ତମେ ଭଗବାନଙ୍କ ସୃଷ୍ଟିର ଏକ ବିରାଟ ଚମତ୍କାର। ତମେ ଈଶ୍ୱର ହେଇପାରିବ, ଦେବତା ହେଇପାରିବ, ବ୍ରହ୍ମ ବି ହେଇପାରିବ। ତମ ଭିତରେ ଏତେ ଶକ୍ତି ଅଛି। ତମ ଶକ୍ତିକି ତମେ ଲୁଚେଇକିରି ତା ଗୋଡ଼ ଧରୁଛ ଯାଇ, ମୋତେ ଉଦ୍ଧାର କର, ମୋ ରୋଗ ଭଲ କର, ମୋତେ ମୋକ୍ଷ ଦିଅ। ତମ ଭିତରେ ସବୁ ଶକ୍ତି ପୂରେଇ ଦେଇଛି ମୁଁ। ଯେଉଁଦିନ ସେଇ ଶକ୍ତିର ଉତ୍ସକୁ ତମେ ଜାଣିଯିବ, ମୋତେ ଜାଣିଯିବ, ତମ ଭିତରେ ଥିବା ଶକ୍ତିକି ତମେ ଜାଣିଯିବ। ତୁମେ ଆଉ ବଞ୍ଚିବା ପାଇଁ କାହା ଗୋଡ଼ ଧରିବନି ଯାଇ, କାହାକୁ କହିବନି ମୋ ରୋଗ ଭଲ କରିଦିଏ। ତମେ ଜାଣିବ ଜଣେ ଦାତା, ଜଣେ ନେତା, ସେଇ ଦଉଛି ସେଇ ନଉଛି, ରୋଗ ବି ସେଇ ଦଉଛି, ଭଲ ବି କରିବ ସେଇ। ସେଇ ଏମିତିକା ଚାବି ତା ଦେହରେ ପଡ଼ିବ, ତାର ଦେହରେ ହିଁ ଖୋଲିବ। ତମେ ପକେଇବା ପାଇଁ ଗୋଟେ ଚାବି ବ୍ୟବହାର କରୁଛ, ଖୋଲିବା ପାଇଁ ଆଉ ଗୋଟେ ଚାବି ବ୍ୟବହାର କରୁଛ ନା। ଭଗବାନ ସେଇଭଳିଆ, ଦୁଃଖ ଦବା ବାଲା ସିଏ, ଦୁଃଖ ହରଣ କଲା ବାଲା ସିଏ। ବୋଲ ଆନନ୍ଦ ଏକ। ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟ ଜୟ।
ହରେ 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 ହରେ, ଜୟ ଜୟ ଦେବ ହରେ। ଦେବ ବାଳ ଜୟ ଜୟ ଦେବ ହରେ। ହରେ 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 ହରେ, ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରି ବୋଲ ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।